ଗୋଟେ କଥା ମନେ ରଖନ୍ତୁ, କ୍ଲବ ଆକ୍ଟିଭିଟି କେବଳ ଶନିବାର ଏବଂ first, third and fifth Saturday ସବୁ ମାସରେ ନଥାଏ, କିନ୍ତୁ ଫାର୍ଷ୍ଟ, ଥାର୍ଡ ସଟରଡେ ଥାଏ। ତ ଏଇ ଫାର୍ଷ୍ଟ, ଥାର୍ଡ, ଫିଫ୍ଥ ଏଇ ସଟରଡେ ମାନଙ୍କରେ କେବଳ କ୍ଲବ ଆକ୍ଟିଭିଟି। ଟିକେ ଆପଣଙ୍କ ସୂଚନା ପାଇଁ କହି ରଖେ, ସେକେଣ୍ଡ ଆଉ ଫୋର୍ଥ ସଟରଡେ ୟା ଭିତରେ ନାହିଁ। ଏଇ ସେକେଣ୍ଡ ଆଉ ଫୋର୍ଥ ସଟରଡେରେ କ'ଣ ହବ? ହାଉସ୍ ଆକ୍ଟିଭିଟି, ଯେଉଁଟାକୁ ଆମେ ଯିବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ହାଉସ୍ ବିଷୟରେ କହିବି, କେମିତି ହାଉସ୍ ଫର୍ମେସନ୍ ହେବ, ହାଉସ୍ର କାମ କ'ଣ, ସବୁ କଥା ମୁଁ କହିବି। ତ ଶନିବାରରେ କେବଳ କ୍ଲବ ଆକ୍ଟିଭିଟି। ଅଦର ଡେଜ୍ରେ, ସୋମବାରଠୁ ଶୁକ୍ରବାର, ଅଦର ଡେଜ୍ରେ କି ଆକ୍ଟିଭିଟି ନା ଆସ୍ପିରେସନାଲ କମ୍ପୋନେଣ୍ଟ ଆକ୍ଟିଭିଟିଜ୍, ମାର୍କସ୍ ଯେଉଁଥିରେ ଦିଆଯିବ ସେଇ ଆକ୍ଟିଭିଟି ଗୁଡ଼ାକ କରାଯିବ। ଆମେ ପରେ ଆଉ ଟିକେ ଅଧିକ କ୍ଲିୟର ହେବ ଯେତେବେଳେ ସେଇ କ୍ଲବ ବିଷୟରେ ଆମେ। ନମସ୍କାର। ଏ ଭିଡ଼ିଓକୁ ଦେଖୁଥିବା ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ ଦେବବ୍ରତ ଦେବ, ମାଷ୍ଟର ଟ୍ରେନର, ସାହିତ୍ୟ ସୃଜନୀ, ଭୋଗରାଇ ବ୍ଲକ, ଜିଲ୍ଲା ବାଲେଶ୍ୱର। ଖୁବ୍ ଖୁସିର କଥା, ଆମ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ପରିବର୍ତ୍ତନ ଆଣିଛନ୍ତି। Board of Secondary Education Odisha ଏବଂ ଆମ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ମିଳିତ ପ୍ରଚେଷ୍ଟାରେ ଯେଉଁ ଗୋଟେ ଶିକ୍ଷା ବ୍ୟବସ୍ଥାର ଯେଉଁ ଗୋଟେ ନୂତନ ଯୁଗ ଆରମ୍ଭ ହୋଇଛି, ଅର୍ଥାତ୍ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମକୁ ଯେଉଁଭଳି ଭାବରେ ସମ୍ମିଳିତ କରାଯାଇଛି ବା ସମନ୍ୱିତ କରାଯାଇଛି, ଏଥିରେ ଛାତ୍ରଛାତ୍ରୀମାନଙ୍କର ଅନେକ ଲାଭ ବା ତାଙ୍କ ଭବିଷ୍ୟତ ଜୀବନରେ ଏହା ତାଙ୍କୁ ଏକ ନୂତନ ମାର୍ଗ ବା ନୂତନ ଦିଗ୍ଦର୍ଶନ ଦେବ ବୋଲି ଆମେ ସମସ୍ତେ ଆଶାବାଦୀ। ସାଧାରଣତଃ ସହପାଠ୍ୟକ୍ରମକୁ ସବୁବେଳେ ଗୋଟେ ଅଣଦେଖା କରାଯାଉଥିଲା। ଆମେ ସବୁ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ ବା ଅଭିଭାବକ ପିଲାମାନଙ୍କୁ ଚାପ ଦେଉଥିଲୁ, କେମିତି ସେଇ ବୋର୍ଡ଼ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ ଯେଉଁ ହେଉଛି, ସେଇଥିରେ ଯେଉଁ ଛଅଟା ପେପର ରହୁଛି ଆମର, 600 ମାର୍କସରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍କୁ ଫୋକସ୍ କରାହେଉଥିଲା। ଅର୍ଥାତ୍ ସେଇ ଛଅଟା ବିଷୟକୁ ହିଁ କେବଳ ପଢ଼ା ଚାଲିଥିଲା। ବିଦ୍ୟାଳୟରେ କୋ କରିକୁଲାର ଆକ୍ଟିଭିଟି ଗୋଟେ ନାମକ ମାତ୍ର ଥିଲା। କେବଳ ସାଧାରଣତନ୍ତ୍ର ଦିବସ ହଉ ବା ଅଗଷ୍ଟ 15 ସ୍ୱାଧୀନତା ଦିବସ ହଉ ବା କୌଣସି ଆନୁଆଲ ଫଙ୍କସନ୍ ହଉ ବା ସୁରଭି ବା ଓଷ୍ଟା ଶିଶୁ ମେଳା, ଏଇସବୁ ଯେତେବେଳେ ଆସେ, ପାଖେଇ ଆସେ, ସେତେବେଳେ ଆମେ ପିଲାଙ୍କୁ 2-4 ଦିନ ପ୍ରସ୍ତୁତ କରାଉ କୋ କରିକୁଲାର ଆକ୍ଟିଭିଟି ଉପରେ। କିନ୍ତୁ ଏଇଥିରେ ପିଲା କେବଳ ଜଷ୍ଟ ପାର୍ଟିସିପେଟ୍ କରିବା ପାଇଁ 2-4 ଦିନ ଶିଖେ, କିନ୍ତୁ ସେଇଟାକୁ ନେଇ ପିଲାର ଗୋଟେ ଆଗାମୀ ଜୀବନ, ଆଗାମୀ ଭବିଷ୍ୟତ ଯେଉଁ ସେ ଗୋଟେ ଗଢ଼ିବ, ସ୍ୱପ୍ନ ଦେଖିବ, ନିଜକୁ ସେ ଇଭାଲୁଏଟ୍ କରିବ, ମୁଁ କେଉଁ ଦିଗରେ କେତେ ମାତ୍ରାରେ ମୁଁ ପାରଙ୍ଗମ, ସେଇ ଜିନିଷ ହେଉନଥିଲା। କିନ୍ତୁ ବର୍ତ୍ତମାନ ଏଇ କୋ କରିକୁଲାର ଆକ୍ଟିଭିଟି ସହିତ ପିଲାଟିକୁ ଆଉ ଟିକିଏ ଅଧିକ ଗବେଷଣାତ୍ମକ କରାଇବା ପାଇଁ ବା ଆଉ ଟିକେ ଅନୁସନ୍ଧାନୀ କରାଇବା ପାଇଁ ବା ଆଉ ଟିକେ ଅଧିକ ସମୀକ୍ଷକ କରାଇବା ପାଇଁ ଲାଇଫ୍ ସ୍କିଲ୍କୁ ଯେଉଁ ଯୋଡ଼ିବାର ପ୍ରୟାସ, ଏଇ ପ୍ରୟାସକୁ ସରକାର ଆଣିଛନ୍ତି ଆମର ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବେ ଆମ ପାଇଁ ନୂଆ ନୁହେଁ। ଗତ ବର୍ଷ ଆସିଥିଲା ମଧ୍ୟ ଆସ୍ପିରେସନାଲ କମ୍ପୋନେଣ୍ଟ, 2022-23 ସେସନରେ ଆସିଥିଲା। ତା ପୂର୍ବରୁ ଫର୍ମାଟିଭ୍ ଆସେସମେଣ୍ଟ ମଧ୍ୟ ଆସିଥିଲା, ବୋର୍ଡ଼ ଦ୍ୱାରା ଜାରି ହେଇଥିଲା ଫର୍ମାଟିଭ୍ ଆସେସମେଣ୍ଟ FA 1, 2, 3, 4। କିନ୍ତୁ ଯେଉଁ ଗତ ବର୍ଷର ଶେଷ ଆଡ଼କୁ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଟର୍ମଟି ଆସିଲା, ଆମେ କିଛି ଜାଣିନଥିଲୁ କେହି, ଖାଲି ଗୋଟେ ମାର୍କସ୍ ବସେଇବା କଥା ଆମେ ବସେଇ ଦେଉଥିଲୁ। ଫର୍ମାଟିଭ୍ ଆସେସମେଣ୍ଟକୁ ଲକ୍ଷ୍ୟ କରି ବା ପିଲାର ଷ୍ଟାଣ୍ଡାର୍ଡ଼କୁ ଲକ୍ଷ୍ୟ କରି ଆମେ ଗୋଟେ ମାର୍କସ୍ ଦେଇ ଦେଉଥିଲୁ। କିନ୍ତୁ ଏ ବର୍ଷ 2023-24 ସେସନରେ ବିଧିବଦ୍ଧ ଭାବେ ସରକାର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାର ପ୍ରଶିକ୍ଷଣ ଦେବା ଜାରି ରଖିଛନ୍ତି। ପ୍ରଥମେ ରାଜ୍ୟ ସ୍ତରରେ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ସେମାନେ ଆସି ନିଜ ନିଜ ବ୍ଲକରେ ଟିଚରମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଇ ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ ଚାରିଟା କ୍ଲବ ମଧ୍ୟ ତିଆରି କରାଯାଉଛି, ଯେମିତିକି ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, କୌଶଳୀ ଏବଂ ଜିଜ୍ଞାସା। ଏ ଚାରିଟି କ୍ଲବରେ ପିଲାମାନଙ୍କୁ ରଖାଯିବ ବା ବିଭକ୍ତ କରାଯିବ। ତାଙ୍କର କ୍ଲବ ଆକ୍ଟିଭିଟି ହେବ, ପିଲାମାନଙ୍କର ବିଭିନ୍ନ ପ୍ରକାରର ଲାଇଫ୍ ସ୍କିଲ୍ ସହିତ ତାଙ୍କର ପାଠକୁ ଯୋଡ଼ାଯିବ ଏବଂ ତାପରେ ମଧ୍ୟ 20 ମାର୍କସ୍ ଆସ୍ପିରେସନାଲ କମ୍ପୋନେଣ୍ଟ ଦିଆଯିବ। ଯେମିତିକି SA 1ରେ 20, SA 2 ବେଳକୁ ଆଉ 20, ଅର୍ଥାତ୍ 40 ମାର୍କସ୍। ସିଏ ଏଇସବୁ ଆକ୍ଟିଭିଟି କରିକି ପ୍ରତ୍ୟେକ ସବଜେକ୍ଟରେ, ଛଅଟି ଯାକ ସବଜେକ୍ଟରେ ତାକୁ ଆସ୍ପିରେସନାଲ କମ୍ପୋନେଣ୍ଟରେ 40, 40, 40 କରିକି ଦିଆଯିବ। ଇଏ ଗୋଟେ ନୂତନ ପ୍ରୟାସ, ନୂତନ ଯୋଜନା। ପିଲାମାନଙ୍କର ଗୋଟେ ଭବିଷ୍ୟତକୁ ଖୁବ୍ ଭଲ ଭାବରେ, ଖୁବ୍ ସୁଦୃଢ଼ ଭାବରେ ଗଠନ କରିବା ପାଇଁ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
ତ ଏଇ ପ୍ରୟାସକୁ ଆମେ ସବୁ ମହଲରେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ, ସ୍ୱାଗତ କରିବୁ। କାହିଁକିନା ପିଲାର ଏଥିରେ ଯେଉଁ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କଥା ଆମେ କହୁ, ସର୍ବାଙ୍ଗୀନ ଉନ୍ନତି, ସେଇ ସର୍ବାଙ୍ଗୀନ ଉନ୍ନତି କଥାଟା ବର୍ତ୍ତମାନ ହିଁ ଆସୁଛି ଯେତେବେଳେ ଆସ୍ପିରେସନାଲ କମ୍ପୋନେଣ୍ଟ ଆସୁଛି। ଏହା ସହିତ ସରକାର ଆଉ ଗୋଟେ ଷ୍ଟେପ୍ ମଧ୍ୟ, ଭଲ ଷ୍ଟେପ୍ ନେଇଛନ୍ତି ଏ ବର୍ଷ। ସେଇଟା ହେଉଛି କ'ଣ? House formation. ଏଇ ହାଉସ୍ ସିଷ୍ଟମ ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ଅଛି, ଥିଲା, ବହୁତ ପୂର୍ବରୁ ଅଛି ହାଉସ୍ ସିଷ୍ଟମ। କିନ୍ତୁ ଖୁବ୍ ଖୁସି କଥା, ଏ ବର୍ଷ ସରକାର ମଧ୍ୟ ହାଉସ୍ ସିଷ୍ଟମକୁ ଆପଣେଇଛନ୍ତି। ସେଇ ଚାରିଟି ହାଉସ୍ ବା 100ରୁ କମ୍ ପିଲା ରହିଲେ ଦୁଇଟି ହାଉସ୍, ଯାହା ବି ହଉ, କିନ୍ତୁ କ୍ଲବ୍ ହେଉଛି ଚାରିଟି, ହାଉସ୍ ହେଉଛି ଚାରିଟି। କିନ୍ତୁ 100ରୁ କମ୍ ପିଲା ରହିଲେ କ୍ଲବ୍ ସେଇ ଚାରିକୁ ଚାରି ରହିବ, କିନ୍ତୁ ହାଉସ୍ ହୁଏତ ଚାରି ଜାଗାରେ ଆପଣ ଦୁଇ କରିପାରନ୍ତି। ତା ଭିତରକୁ ଆମେ ଯିବୁ ନିଶ୍ଚିତ ଭାବେ। ତିନି ଚାରିଟି ଭିଡ଼ିଓ ହେଇଯିବ ଏ ଟୋଟାଲ କ୍ଲବ୍ ଫର୍ମେସନ୍ ଆଉ ହାଉସ୍ ଫର୍ମେସନ୍, ପୁଣି କ୍ଲବ୍ର ଡିଫରେଣ୍ଟ କ୍ଲବ୍ ଭିଡ଼ିଓ, ଏସବୁ ଚାରି ପାଞ୍ଚଟା ଭିଡ଼ିଓ ଟୋଟାଲ ହେଇଯିବ। ମୁଁ ଆଜି ପ୍ରଥମ ଭିଡ଼ିଓ ଆରମ୍ଭ କରୁଛି। ଆଜି ପ୍ରଥମ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଯେ ଆମେ କ୍ଲବ୍ ତିଆରି କେମିତି କରିବୁ ସ୍କୁଲରେ, ବା କ୍ଲବ୍ର ଆକ୍ଟିଭିଟି କ'ଣ ରହିବ, ବା କ୍ଲବ୍ କେମିତି ଫଙ୍କସନ୍ କରିବ। ତ ଗୋଟେ ବହୁତ ବଡ଼ ସନ୍ଦେହ ବା ଡାଉଟ୍ ସମସ୍ତଙ୍କ ମନରେ ଘୁରି ବୁଲୁଛି, ଯାହାଫଳରେ କି ଅନେକ ଟିଚର, ଅନେକ ହେଡ୍ ଟିଚର୍ସ ବାରମ୍ବାର ମୋତେ ଫୋନ୍ କରିଛନ୍ତି ଯେ ସେଇ ଦ୍ୱନ୍ଦ୍ୱ, ସେଇ ସମାଧାନଟା କେମିତି ହେବ। ତ ବାଧ୍ୟ ହେଲି ମୁଁ ଆଜି ଏଇ ଭିଡ଼ିଓଟି କରିବା ପାଇଁ। ସେଇ ଦ୍ୱନ୍ଦ୍ୱଟା ହେଉଛି ଏହା ଯେ ପିଲା ତ ଚାରିଟି କ୍ଲବ୍ରେ ରହୁନାହାନ୍ତି, ଗୋଟିଏ କ୍ଲବ୍ରେ ରହିବେ। ତ ଯଦି ଗୋଟିଏ କ୍ଲବ୍ରେ ରହିବେ, ତାହେଲେ ଛଅଟି ଯାକ ବିଷୟରେ ମାର୍କସ୍ ତାକୁ କେମିତି ଦିଆଯିବ ଆସ୍ପିରେସନାଲ କମ୍ପୋନେଣ୍ଟରେ? ତ ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। କେତେବେଳେ କ'ଣ ହେବ, କେତେବେଳେ କ୍ଲବ୍ ଆକ୍ଟିଭିଟି ହେବ, କେତେବେଳେ ତାଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟର କ୍ଲାସ୍ ହେବ, ଏଇସବୁ ବିଷୟରେ ଆଜି ଆମେ ପ୍ରଥମ ଭିଡ଼ିଓରେ ଆଲୋଚନା କରିବୁ। ଆଉ ନେକ୍ସଟ ଭିଡ଼ିଓ ବେଳକୁ ଆମେ ନିଶ୍ଚିତ ଭାବରେ କ୍ଲବ୍ର ଆକ୍ଟିଭିଟିଜ୍ କ'ଣ ରହିବ, କେଉଁ କ୍ଲବ୍ ଆକ୍ଟିଭିଟିଜ୍ କ'ଣ ରହିବ, କେମିତି ମାର୍କସ୍ ଦିଆଯିବ, ହାଉସ୍ ଫର୍ମେସନ୍ କେମିତି ହେବ, ହାଉସ୍ ଆଉ କ୍ଲବ୍ ଭିତରେ ଡିଫରେନ୍ସ କ'ଣ ରହିବ, ଏସବୁ ଆମେ ଆଲୋଚନା କରିବୁ ନେକ୍ସଟ ଭିଡ଼ିଓ ମାନଙ୍କରେ। ଆଉ ତ ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଯଦି ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଉଛି ଆଉ ଆପଣ ଏଥିରେ ସବସ୍କ୍ରାଇବର ନୁହନ୍ତି ମୋ ଚ୍ୟାନେଲରେ, ତେବେ ନିଶ୍ଚିତ ଭାବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଅଟୋମେଟିକ୍ ପହଞ୍ଚିଯିବ। ତ ଆସନ୍ତୁ, ଆଜି ଆମେ ଆରମ୍ଭ କରିବୁ ଆସ୍ପିରେସନାଲ କମ୍ପୋନେଣ୍ଟ ବିଷୟରେ। ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ମୁଁ କଥା ପ୍ରସଙ୍ଗରେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ କହିଗଲିଣି, ତଥାପି ଆଜ୍ ପର୍ ଦ ସ୍ଲାଇଡ୍ସ ଆମେ ଟିକେ ଟିକେ ଟଚ୍ କରିବୁ। All round development of the students. ପ୍ରଥମ କଥା ହେଉଛି କ'ଣ? All round development of the students. ଛାତ୍ରଛାତ୍ରୀମାନଙ୍କର all round development, all round development, ସର୍ବାଙ୍ଗୀନ ବିକାଶ। ମୁଁ ଯେଉଁ କଥାଟା କହୁଥିଲି, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ କେବେ ହେଇପାରୁନାହିଁ ଆମେ ଯଦି ଖାଲି କରିକୁଲମକୁ ଧରିକି ବସିବୁ। ଅର୍ଥାତ୍ ସେଇ ଯେଉଁ ଛଅଟା ସବଜେକ୍ଟ ଆମର ପଢ଼ା ହେଉଛି, ଲାଙ୍ଗୁଏଜ ତିନିଟା, mathematics, science and social science, ଏଇ ଛଅଟାକୁ ଧରିକି ଆମେ ଯଦି ଚାଲିବୁ, ତାହେଲେ ହଁ, ପିଲାଟି ହୁଏତ ପାଠ ଭଲ ପଢ଼ିବ, ଇଞ୍ଜିନିୟର ହେବ ବା ଡକ୍ଟର ହେବ ବା ଟିଚର ହେବ ବା କୌଣସି ପ୍ରଶାସନିକ ଅଧିକାରୀ ହେବ, ସବୁ କଥା ଠିକ୍ ଅଛି, ତ ଡେଭଲପମେଣ୍ଟ ହେଉଛି। But all round development something different from the development. ପିଲା ସର୍ବାଙ୍ଗୀନ ଉନ୍ନତି କେବେ ହେଇପାରୁନାହିଁ। ତ ତା ପାଇଁ ଆମେ ଯେଉଁ ଛଅଟା ବିଷୟ ପଢ଼ୁଛୁ, ହୁଏତ ସେଇଥିରେ ପିଲାର କେବଳ ଗୋଟେ କଗ୍ନିଟିଭ ଡୋମେନକୁ ସେ ଟଚ୍ କରୁଛି, କିଛି ଜ୍ଞାନ ତାର ବଢ଼ୁଛି, କିନ୍ତୁ ଏଥିକାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ବା ସାଇକୋ ସୋସିଆଲ ଡେଭଲପମେଣ୍ଟ ଏଇଗୁଡ଼ିକ ହେଉନାହିଁ। କେଉଁଥିରେ ହେଉନାହିଁ? ଆମର ଯେଉଁ ଏଇ ଛଅଟି ବିଷୟ କେବଳ ପାଠ ପଢ଼ା ହେଉଛି, ପିଲାର ଜ୍ଞାନାତ୍ମକ ବିକାଶ ହେଉଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ପିଲା ତାର ଛଅଟି ବିଷୟରେ ଜ୍ଞାନ ବଢ଼ୁଛି, କିନ୍ତୁ ଗୋଟେ ନୈତିକତାର ପ୍ରଶ୍ନ ଯେଉଁଠି ଉଠୁଛି, ପିଲାଟି କେତେ ନୀତିବାନ ହେଉଛି, କେତେ ନୀତିଯୁକ୍ତ ହେଉଛି, ଏଇ ବିଷୟରେ କେବେ ବି ଆମର କ'ଣ ହେଉନାହିଁ ନା ପିଲା ଭିତରେ ଗୋଟେ ଡେଭଲପମେଣ୍ଟ ହେଉନାହିଁ। ସେ କେତେ ମାତ୍ରାରେ ତାର ନୀତିଗତ ବିକାଶ ବା ନୈତିକତାର ବିକାଶ ହେଉଛି। ସେମିତି ଫିଜିକାଲ, ପିଲାଟି ଖେଳିବା ପାଇଁ ହୁଏତ ସମୟ ପାଉଛି, କିନ୍ତୁ ସେଇଟା ତାକୁ କେହି ବାଧ୍ୟ କରୁନାହିଁ, ତୁ ଖେଳ। କିନ୍ତୁ ଏସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ କଥା ଆସୁଛି, ସେଇଥିରେ ନିଶ୍ଚିତ ଭାବରେ ଯେଉଁ କ୍ରୀଡ଼ାଙ୍ଗନ କ୍ଲବ ତିଆରି କରାହେବ, ସେଇଥିରେ ପିଲାର ଗୋଟେ କୋର୍ସ ସହିତ ଯୋଡ଼ି ଯାଉଛି। ପିଲାଟି ଯେଠି ଭାବିବ, ମୁଁ ଯଦି ସେଇଥିରେ ପାର୍ଟିସିପେଟ୍ ନ କରୁଛି, ମୋତେ ମାର୍କସ୍ ମିଳୁଛି, ତେବେ ମୋର କିଛି ଲାଭ ନାହିଁ। କିନ୍ତୁ ଏଇଠି ତାକୁ ମାର୍କସ୍ ଦିଆଯିବ। ସେଇ ମାର୍କସ୍ ପୁଣି ଏଡ୍ ହେବ କେଉଁଠି ନା ତାର ମୂଳ ସାର୍ଟିଫିକେଟ୍ ମାର୍କସ୍ ସହିତ। ପୂର୍ବରୁ ଆମର ଥିଲା HE health education, AE art education, WE work education, ଏଗୁଡ଼ା ଥିଲା, ବଟ୍ କିଛି ହେଉନଥିଲା। କେବଳ ଟିଚର୍ସ ମାନେ ଗୋଟେ ମାର୍କସ୍ ବସାଇ ଦେଉଥିଲେ, ଗ୍ରେଡ୍ ମାର୍କସ୍ ନୁହେଁ, ଗ୍ରେଡ୍, ଗୋଟେ ଗ୍ରେଡ୍ ବସାଇ ଦେଉଥିଲେ, A B C grade ବସାଇ ଦେଉଥିଲେ। ଯେଉଁ ପିଲାଟା ବିଲକୁଲ କେବେ ବି ଖେଳୁନଥିବ, ସେଇ ପିଲା ଯଦି ଭଲ ପାଠ ପଢ଼ୁଛି, ତାହେଲେ ସେ ହେଲ୍ଥ ଏଜୁକେସନରେ ଗ୍ରେଡ୍ ଏ ପାଇଥିବ। ଏହା ହିଁ ହେଉଥିଲା। କିନ୍ତୁ ଏବେ ପିଲାଙ୍କୁ କ୍ରୀଡ଼ାଙ୍ଗନ କ୍ଲବରେ ସାମିଲ କରାଯିବ, ତାର ଶାରୀରିକ ବିକାଶ ନିଶ୍ଚିତ ଭାବରେ ହେବ। 20ଟି ଯେଉଁ ଅଧିବେଶନର କଥା କୁହାହେଉଛି, ଶାରୀରିକ ବିକାଶ ନିଶ୍ଚିତ ଭାବରେ ହେବ। ପିଲା ଯେଉଁ କ୍ଲବରେ ରହିବ, ସମସ୍ତଙ୍କ ସହିତ ମିଶିବ, ବିଭିନ୍ନ ପ୍ରକାର ଗବେଷଣାତ୍ମକ କାମ କରିବ, ଅନୁସନ୍ଧାନାତ୍ମକ କାମ କରିବ, ଗୋଟେ କ୍ଲବ ଆକ୍ଟିଭିଟି ସମସ୍ତଙ୍କ ସହିତ ମିଶିକି ଯେଉଁ କରୁଛି, ନିଶ୍ଚିତ ଭାବରେ ତାର ନୈତିକତା ବା ସାଇକୋସୋସିଆଲ, ମାନସିକ ସାମାଜିକ ତାର ଉନ୍ନତି ନିଶ୍ଚିତ ଭାବରେ ଘଟିବ। କାରଣ ଆମେ ଯେତେବେଳେ କ୍ଲାସରେ ପାଠ ପଢ଼ୁଛୁ ପିଲାଙ୍କୁ ବା ପିଲାମାନେ ଯେତେବେଳେ ପଢ଼ୁଛନ୍ତି ବା ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ପଢ଼ୁଥିଲୁ, ସେତେବେଳେ ଏହା ହେଉଥିଲା ବା ଏହା ହେଉଛି ବି। କ'ଣ ହେଉଛି ନା, ପିଲାଟେ ବେଞ୍ଚ ଡେସ୍କରେ ବସିଲା, ଟିଚର ପଢ଼େଇଲେ, ସେ ଶୁଣିଲା। ଏଥିରେ ସେ କେବଳ ସେଲ୍ଫ ଇନଭଲଭମେଣ୍ଟ ଥିଲା, କେବଳ ନିଜେ ଶୁଣୁଥିଲା, ନିଜେ ପଢ଼ୁଥିଲା। କିନ୍ତୁ ଅନ୍ୟମାନଙ୍କ ସହିତ ମିଶିକି ଯେଉଁ ଗୋଟେ କାମ କରିବା, ଏଇ ସ୍କୋପ୍ ତା ଭିତରେ ନଥିଲା। ତ ଏଇ ସ୍କୋପ୍ ଯଦି ବି ସ୍କୁଲରେ ବହୁତ କିଛି କାମ ହେଉଛି, ଆନୁଆଲ ଫଙ୍କସନ୍ ହେଉଛି, ପୂଜା ହେଉଛି ବା ବିଭିନ୍ନ ସେଲିବ୍ରେସନ୍ ହେଉଛି, ସେଥିରେ ପିଲା ଅନ୍ୟମାନଙ୍କ ସହିତ ମିଶିକି କାମ କରୁଛି। ତ ସେ ଯେତିକି ପିଲାଙ୍କର ଇଣ୍ଟରେଷ୍ଟ ଅଛି, ସେତିକି ପିଲା ହିଁ ମିଶିକି କାମ କରନ୍ତି। ତ ଗୋଟେ କ୍ଲାସରେ 1/4 ପିଲା କି 1/3 ପିଲା ହୁଏତ ମିଶିକି ସବୁ କାମ କରନ୍ତି। ବାକି 2/3 ସେମାନେ କ'ଣ କରନ୍ତି? କାହା ସାଙ୍ଗରେ ମିଶନ୍ତିନି। ତାଙ୍କ ଭିତରେ ଗୋଟେ ଟିମ୍ କ୍ୱାଲିଟି ବା ଗୋଟେ ଲିଡରସିପ୍ କ୍ୱାଲିଟି କେବେ ଡେଭଲପ୍ ହେଇପାରେ ନାହିଁ। ସେ ପିଲା ହୁଏତ ବଡ଼ ଚାକିରି କରିଯିବ, କିନ୍ତୁ ସମାଜ ସାଙ୍ଗରେ ମିଶିପାରେ ନାହିଁ। କାରଣ ତା ଭିତରେ ଯେଉଁ ଗୋଟେ ଟିମ୍ ସ୍ପିରିଟ୍ ବା ସମସ୍ତଙ୍କୁ ନେଇକି କାମ କରିବାର ସ୍ପିରିଟ୍ ତା ଭିତରେ ସେଇଟା ସ୍କୁଲ ବେଳଠୁ ଡେଭଲପ୍ ହେଇପାରେ ନାହିଁ। ତେଣୁ ଏଇ ଯେଉଁ କ୍ଲବ୍ ଫର୍ମେସନ୍ ହେଲା, ପିଲାକୁ ଯେଉଁ ସବୁ ପ୍ରୋଜେକ୍ଟ ଦିଆଯିବ, ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ଯେଉଁ ଜିଜ୍ଞାସା କ୍ଲବ୍, ଜିଜ୍ଞାସା କ୍ଲବ୍ରେ ଟୋଟାଲି ସମସ୍ତଙ୍କ ସହିତ ମିଶିକି ସେ ପ୍ରୋଜେକ୍ଟ କରିବ, ତା ପରିବେଶକୁ ଯିବ, ତା ଗାଁକୁ ଯିବ, ଲୋକମାନଙ୍କ ସହିତ ମିଶିବ, ସାଙ୍ଗସାଥିମାନଙ୍କ ସହିତ ମିଶିକି ପ୍ରୋଜେକ୍ଟ ତିଆରି କରିବ, ବିଭିନ୍ନ ଜିନିଷ କଲେକ୍ସନ୍ କରିବ, ଅନୁସନ୍ଧାନ କରିବ। ତ ଏସବୁ ଫଳରେ ପିଲାଟିର ଏଇ ଚାରିଟା ଯେଉଁ domain, cognitive domain, ethical domain, physical domain and psychosocial domain, ଏ ଚାରିଟି ଡୋମେନ୍ ବା ଚାରିଟି ଆସ୍ପେକ୍ଟର ଡେଭଲପମେଣ୍ଟ ନିଶ୍ଚିତ ହେବ ହିଁ ହେବ। ଛଅଟି ବିଷୟ ପଢ଼ା ସରିବା ବେଳକୁ ଆଉ ଏଇ ଚାରିଟି କ୍ଲବରେ ସେ କାମ କରିସାରିଲା ବେଳକୁ, ଗୋଟିଏ କ୍ଲବରେ ସେ ଭାଗ ନେବ, କିନ୍ତୁ ଆକ୍ଟିଭିଟି ତ ସବୁ କ୍ଷେତ୍ରରେ ତାର ରହିବ। ତା ବିଷୟରେ ଆମେ ଯିବୁ ଆଗକୁ, what is the difference between club and aspirational component, ଆମେ ଯିବୁ ତା ଉପରକୁ। କିନ୍ତୁ ଏଇ ଯେଉଁ ଏତିକି କାମ ସେ କରିବ ଆସ୍ପିରେସନାଲ କମ୍ପୋନେଣ୍ଟରେ ଆଉ ଯେଉଁ କ୍ଲାସରେ ପାଠ ପଢ଼ିବ ଛଅଟି ବିଷୟରେ, ତ ଏତିକି କଥା ସରିଲା ବେଳକୁ ନିଶ୍ଚିତ ଭାବରେ ତାର କଗ୍ନିଟିଭ ଡୋମେନ୍ ଯେତିକି ବଢ଼ୁଥିଲା, ଆହୁରି ବହୁତ ଅଧିକ ବଢ଼ିଯିବ। ଏଥିକାଲ ଡୋମେନ୍ ବଢ଼ିଯିବ, physical domain, psychosocial domain, ଇଏ ଚାରିଟା ବଢ଼ିବାର ଅର୍ଥ ହେଉଛି କ'ଣ ନା ପିଲାଟାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ତାର ହେଇଯାଇଥିବ। ସେତେବେଳକୁ ସମସ୍ତ ଦିଗରେ ତାର ବିକାଶ ହେଇଯାଇଥିବ। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ, ଏଇ ଜିନିଷଟା ଖୁବ୍ ଜରୁରୀ। ଏଇ ପଏଣ୍ଟଟା ସମସ୍ତ ଛାତ୍ରଛାତ୍ରୀଙ୍କ ଲାଇଫରେ ଅନେକ ଜରୁରୀ। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସମାଜରେ ଗୋଟେ ପୂର୍ଣ୍ଣ ଗୋଟେ ବ୍ୟକ୍ତି ହେବା ପାଇଁ, ସମାଜରେ ଗୋଟେ ପୂର୍ଣ୍ଣ ନାଗରିକ ହେବା ପାଇଁ ଆମ ଭିତରେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟର ଆବଶ୍ୟକତା ଖୁବ୍ ଅନେକ ମାତ୍ରାରେ ରହିଛି, ଯାହାକୁ ଆମେ ସ୍କୁଲ ବେଳକୁ ଧ୍ୟାନ ଦେଉନଥିଲୁ, କିନ୍ତୁ ଏବେ ଦେବାକୁ ପଡ଼ିବ। ଇଏ ହେଉଛି ଆମର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟର main aims and objectives. And then come to the next slide. Learning enhancement. Learning enhancement ଯେଉଁ ହେଉଛି, ଯେଉଁ ଶିକ୍ଷାର ଯେଉଁ ଗୋଟେ ବିକାଶ ହେଉଛି, ଶିକ୍ଷାଟାକୁ ଯେଉଁ ତାର ବୃଦ୍ଧି ଓ ବିକାଶ କରାଯାଉଛି ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ, ତ ସେଇଥିରେ ପିଲା କେଉଁ କେଉଁ ଲର୍ଣ୍ଣିଂ କରୁଛି ନା ତାର ଲର୍ଣ୍ଣିଂର ସ୍କୋପ୍ କ'ଣ, ପରିସର କ'ଣ, କେଉଁ କେଉଁ ମାଧ୍ୟମରେ ସେ ଲର୍ଣ୍ଣିଂ କରିବ ବା ଶିକ୍ଷା କରିବ। ଲର୍ଣ୍ଣିଂ ମାନେ ଶିକ୍ଷା ବା ଶିକ୍ଷଣ। କେଉଁ କେଉଁ ମାଧ୍ୟମରେ ତାର ଶିକ୍ଷଣ ପ୍ରକ୍ରିୟା ଚାଲୁ ରହିବ ବା କେଉଁ କେଉଁ ମାଧ୍ୟମ ଦେଇ ସେ ଶିକ୍ଷା କରିବ। ଲର୍ଣ୍ଣିଂ ଏନହାନ୍ସମେଣ୍ଟ ଇନକ୍ୱାରି ବେସ୍ଡ। ପ୍ରଥମ କଥା ହେଉଛି ଇନକ୍ୱାରି ବେସ୍ଡ। ପିଲାଟି ଇନକ୍ୱାରି କରିବ। ମୁଁ କହୁଥିଲି, ବିଭିନ୍ନ କ୍ଲବ ଗଠନ ହେବ, ପିଲାକୁ ବହୁତ ପ୍ରୋଜେକ୍ଟ ଦିଆଯିବ, ଟିମ୍ ତିଆରି ହେବ, ପିଲା ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିବ, ତା ପରିବେଶକୁ ଯିବ, ତା ସୋସାଇଟିକୁ ଯିବ, ବିଭିନ୍ନ ପଡ଼ୋଶୀମାନଙ୍କ ସହିତ ମିଶିବ। ତ ଯେ ଚାରିଆଡ଼େ ସେ ଗୋଟେ ଇନକ୍ୱାରି କରିବ, ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ। ଯେଉଁ ଲର୍ଣ୍ଣିଂଟା ପିଲା ଇନକ୍ୱାରି କରିବ ଗୋଟେ ଗ୍ରୁପରେ ମିଶିକି, ନିଶ୍ଚିତ ଭାବରେ ସେ ଲର୍ଣ୍ଣିଂଟି ଦୀର୍ଘସ୍ଥାୟୀ ହେବ ଏବଂ ବେଶ ମଜବୁତ, ଦୃଢ଼ ହେବ। ତେଣୁ ଏଇଥିରେ ସ୍କୋପ୍ ରହୁଛି ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ, ଯେଉଁଟାକି କ୍ଲାସରୁମ୍ ଲର୍ଣ୍ଣିଂରେ ସେ ସ୍କୋପ୍ ନଥାଏ। ସେମିତି ଡିସ୍କଭରି ବେସ୍ଡ ଲର୍ଣ୍ଣିଂ। ଡିସ୍କଭରି, ପିଲା ଏମିତି ପ୍ରୋଜେକ୍ଟ ସବୁ ତାକୁ ଦିଆଯିବ, ସେ କୌଶଳୀ କ୍ଲବରେ ହେଉ ବା ଜିଜ୍ଞାସା କ୍ଲବରେ ହେଉ, ଏମିତିକା ସବୁ ଡିଜାଇନ୍ କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ଏମିତି ସବୁ ଆକ୍ଟିଭିଟି ସବୁ ଡିଜାଇନ୍ କରିଛନ୍ତି, ଖୁବ୍ ସୁନ୍ଦର ଆକ୍ଟିଭିଟି ଡିଜାଇନ୍ କରିଛନ୍ତି, ଯେଉଁଥିରେ କି ପିଲାଟି କିଛି ମାତ୍ରାରେ ଅନେକ କଥାକୁ ଡିସ୍କଭର କରିବ।
ଅନେକ କଥା ଲୁକାୟିତ ଅବସ୍ଥାରେ ତା ପାଖରେ ଅଛି, ତାକୁ ସେ ଗୋଟେ ସମାଜକୁ ଆଣିବ, ଆବିଷ୍କାର କରିବ। Discovery based learning. Then discussion based learning. Discussion, ଆମେ କ୍ଲାସରୁମ୍ରେ ଯେଉଁ ଗୋଟେ ଟିଚର ପଢ଼ଉଥିଲେ, ପିଲା ଶୁଣୁଥିଲା। ଏଥିରେ କିଛି ଡିସ୍କସନ୍ କଥା ନଥିଲା। ପିଲା ଶୁଣିଲା, ପିଲା ଘରେ ଯାଇକି ପଢ଼ିଲା, କଥା ସରିଲା। କିନ୍ତୁ ଏଇଠି ପ୍ରତ୍ୟେକ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟର ପ୍ରତ୍ୟେକ ସବଜେକ୍ଟରେ, ଛଅଟା ଯାକ ସବଜେକ୍ଟରେ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟର ବିଭିନ୍ନ କ୍ଲାସ୍ କରାଯିବ ବା କ୍ଲବ୍ ଫର୍ମେସନ୍ କରାଯିବ, ସେଇଥିରେ ଯେଉଁ ସବୁ ଆକ୍ଟିଭିଟି ଅଛି, ସାହିତ୍ୟ ସୃଜନୀରେ ଆପଣ ବୁକ୍ ରିଭ୍ୟୁ କଥା କୁହନ୍ତୁ ବା ଅନ୍ୟାନ୍ୟ ଆକ୍ଟିଭିଟି ଯେଉଁଗୁଡ଼ା ସବୁ ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ତ ସେ ସମସ୍ତ କଥା ଗୁଡ଼ାକ ଡିସ୍କସନ୍ ବେସ୍ଡ। ପିଲା ତାର ଗ୍ରୁପ୍ ସହିତ ବା ତାର ଦଳ ସହିତ ବା ତାର ସମାଜ ସହିତ, ପରିବେଶ ସହିତ ବା ଟିଚର ସହିତ, ମେଣ୍ଟର କୋ ମେଣ୍ଟର ମାନଙ୍କ ସହିତ ସିଏ ଡିସ୍କସନ୍ କରିବ। ଡିସ୍କସନ୍ କରିବା ଫଳରେ ତା ଭିତରେ ପ୍ରଥମ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ପିଲାଟି ଡିସ୍କସନ୍ କଲା ଫଳରେ ତା ଭିତରେ ଗୋଟେ ଲଜ୍ଜା କଟିବ। ଯେଉଁ ଗୋଟେ ଲଜ୍ଜା ବହୁତ ଥାଏ ସବୁବେଳେ, ସିଏ ଧୀରେ ଧୀରେ ବାହାରିଯିବ ତା ଭିତରୁ ଏବଂ ସେ ଯେତିକି ମାତ୍ରାରେ ଗୋଟେ ତା ସାଇନେସ୍ ଅଛି ବା ସେଇ ଲଜ୍ଜା, ସେ ତ ଦୂରେଇ ଗଲା। ଦ୍ୱିତୀୟ କଥା ହେଉଛି, ତା ଭିତରେ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି ହେବ। ଡିସ୍କସନ୍ କରିବା ଫଳରେ, ଗ୍ରୁପ୍ ସହିତ ମିଶିବା ଫଳରେ ଗୋଟେ ତା ଭିତରେ ନୂଆ ଉଦ୍ଦୀପନା ଗୋଟେ ସୃଷ୍ଟି ହେବ, ଗୋଟେ ସମ୍ଭାବନା ସୃଷ୍ଟି ହେବ ଯେ ମୁଁ ବି କିଛି କରିପାରିବି। ତା ଭିତରେ ଗୋଟେ ଟକିଂ ଯେଉଁ ଗୋଟେ କ୍ୱାଲିଟି ଥାଏ, ସିଏ ନିଶ୍ଚିତ ଭାବରେ ତାର ଗୋଟେ ଅଭିବୃଦ୍ଧି ହେବ। ପିଲାଟି ନିଜେ ଡିସ୍କସନ୍ କରିକି ଯେତେବେଳେ କଥାଟିକି ବୁଝିବ ବା ଜାଣିବ, ନିଶ୍ଚିତ ଭାବରେ ସେ ଶିକ୍ଷା ଅଧିକ ମଜବୁତ ବା ଅଧିକ ଦୃଢ଼ ହେବ। ତେଣୁ ଆସ୍ପିରେସନାଲ କମ୍ପୋନେଣ୍ଟର ଇଏ ଗୋଟେ ଅତି ସୁନ୍ଦର ସ୍କୋପ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ discussion based learning. Then analysis based. Analysis, ବିଶ୍ଳେଷଣ କରିବ ପିଲାଟି ପ୍ରତି କଥାକୁ। ତାକୁ ଯେଉଁ ସବୁ ପ୍ରୋଜେକ୍ଟ ଦିଆଯିବ, ପ୍ରକଳ୍ପ ଦିଆଯିବ, ନିଶ୍ଚିତ ଭାବରେ ପ୍ରତ୍ୟେକ କଥାକୁ ସେ ଆନାଲିସିସ୍ କରିବ। ସାହିତ୍ୟ ସୃଜନୀରେ ପୁସ୍ତକ ସମୀକ୍ଷା କଥା କୁହନ୍ତୁ, ପ୍ରତ୍ୟେକ ଚରିତ୍ରକୁ ସେ ବିଶ୍ଳେଷଣ କରିବ। ଏମିତି ସବୁ କ୍ୱେଶ୍ଚନ୍ ଫ୍ରେମ୍ କରିଛନ୍ତି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଏମିତି ସବୁ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ସବୁ ଫ୍ରେମ୍ କରିଛନ୍ତି, ଯେଉଁ ପ୍ରୋଜେକ୍ଟ ସବମିଟ୍ କରିବ ସେ ବହିଟିକୁ ପଢ଼ିକି। ତ ପିଲାଟି ବାଧ୍ୟ ହେବ ଆନାଲିସିସ୍ କରିବା ପାଇଁ ଚରିତ୍ର ବିଷୟରେ। କେଉଁ ଚରିତ୍ର ତୁମକୁ ଭଲ ଲାଗିଲା? ଗୋଟେ କାହାଣୀ ପଢ଼ିଲ ବା ଗୋଟେ ଉପନ୍ୟାସ ପଢ଼ିଲ, କେଉଁ ଚରିତ୍ର ତୁମକୁ ଭଲ ଲାଗିଲା, କାହିଁକି ଭଲ ଲାଗିଲା, ଆଉ କ'ଣ ଅଧିକ ହେଇପାରିଥାନ୍ତା? ପିଲାଟି ପ୍ରତି କ୍ଷେତ୍ରରେ ଆନାଲିସିସ୍ କରିବ। ସେଇ ଆନାଲିସିସ୍ କରିବାର ସ୍କୋପ୍ ତା ପାଖରେ ନଥିଲା। ଶିକ୍ଷକ ପଢ଼ଉଥିଲେ, ବହିରେ ଲେଖା ହେଇଥିଲା, ପିଲା ତାକୁ ପଢ଼ୁଥିଲା। ପିଲା ମନରେ କିଛି ଯଦି ଗୋଟେ ସନ୍ଦେହ ଆସୁଥିଲା, ସେ ଟିଚରକୁ ପଚାରୁଥିଲା, "ସାର୍, ଏଇଟା କ'ଣ ମୁଁ ବୁଝିପାରିଲିନି।" ବଟ୍ ପିଲା ଭିତରେ ଗୋଟେ ଆନାଲିସିସ୍ କରିବାର ଯେଉଁ ଗୋଟେ ସ୍କୋପ୍, ସେଇ ସ୍କୋପ୍ ସେ ପାଉନଥିଲା। ପିଲାଟି ଆଜିଠୁ, ଏଇ ବୟସଠୁ ଯେତେବେଳେ ଆନାଲିସିସ୍ କରିବା ଶିଖିବ, ଡିସ୍କଭର କରିବା, ଡିସ୍କସନ୍ କରିବା ଶିଖିବ, ଡିସ୍କଭର କରିବା ଶିଖିବ, ଇନକ୍ୱାରି କରିବା ଶିଖିବ, ନିଶ୍ଚିତ ଭାବରେ ସେ ମଧ୍ୟ ଦିନେ ବଡ଼ ହେଲା ପରେ ହୁଏତ ଗୋଟେ ସାହିତ୍ୟିକ ପାଲଟି ପାରେ, ହୁଏତ ବୈଜ୍ଞାନିକ ପାଲଟି ପାରେ, ହୁଏତ ଗଣିତଜ୍ଞ ପାଲଟି ପାରେ ବା ହୁଏତ ଐତିହାସିକ, ଭୌଗୋଳିକ, ଆପଣ କିଛି ବି କୁହନ୍ତୁ, ସେ କିଛି ବି ହେଇପାରେ। କିଛି ବି ନ ହଉ, ସିଏ ସମାଜରେ ଗୋଟେ ପୂର୍ଣ୍ଣ ମଣିଷଟେ ହେଇପାରିବ। ସେ ଗୋଟେ ସାମାଜିକ ପ୍ରାଣୀ ବି ହେଇପାରିବ। ନିଶ୍ଚିତ ଭାବରେ ସେ ଗୋଟେ ଭଲ ମଣିଷ ହେଇପାରିବ, ତା ସମାଜ ସାଙ୍ଗରେ ବଞ୍ଚିପାରିବ, ତା ସମାଜ ସାଙ୍ଗରେ ମିଶିକି ଚଳିପାରିବ। ନିଶ୍ଚିତ ଭାବରେ ଏଇସବୁ ସ୍କୋପ୍ ଯଦି ଆଜିଠୁ ତା ପାଖରେ ଆସିଗଲା କରିବା ପାଇଁ ଏଇସବୁ କାମ, ଆମେ ଭାବିବୁ ଯେ ପିଲାଟି ଚାକିରି ପାଉ ନ ପାଉ, ଆଜି 21st ସେଞ୍ଚୁରୀରେ AI ଟେକ୍ନୋଲୋଜିର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମଣିଷର କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରୁଛି। ମଣିଷ ବଦଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ପଢ଼ୁଛି। ଆପଣ ଦେଖୁଥିବେ, ଓଟିଭିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ପଢ଼ୁଛି ବା ଆଜ ତକରେ ସାନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାନା, ସେ ବି ନ୍ୟୁଜ୍ ପଢ଼ୁଛି। ତ 5 ବର୍ଷ ପରେ କଥା ଆପଣ ଚିନ୍ତା କରନ୍ତୁ। ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁଗଲକୁ ଯିବେ, ଟାଇପ୍ କରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କହିବ, "କ'ଣ ଚାହୁଁଛନ୍ତି ଆପଣ? What do you want?" ଆପଣ କହିବେ, "I want to write a poem." ସେ କହିବେ, "About what?" ଆପଣ ଲେଖିବେ, "About my father." ସିଏ 2 ମିନିଟ୍ ଭିତରେ ଗୋଟେ ଏବାଉଟ୍ your father ଆପଣ ଗୋଟେ ପଏମ୍ ଲେଖିକି ଆପଣଙ୍କୁ ଦେଇଦେବ। ଆପଣ କହିବେ, "ନା ନା, ପଏମ୍ ଏମିତି ହେଲାଣି, ଆଉ ଟିକେ ଏମିତି ହେଲେ ହେଇଥାନ୍ତା।" ପୁଣି ସେ ଆଉ 2 ମିନିଟ୍ରେ ଆଉ ଗୋଟେ ପଏମ୍ ଲେଖିକି ଦେଇଦେବ। ଖୁବ୍ ସୁନ୍ଦର ପଏମ୍। ଆପଣ ଯେଉଁ ଏରିଆକୁ ଚିନ୍ତା କରିନଥିବେ, ସିଏ ତାଠୁ ଆହୁରି ସୁନ୍ଦର କଥା ଲେଖିକି ଦେଇଦେବ। ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ। ଆପଣ ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡକ୍ଟର ହେଇକି ବସିଥିବ। ଆପଣ ଯିବେ, କହିବେ, "ମୋତେ ଏଇ ଡିଜିଜ୍ ସବୁ ହେଇଛି।"
ସିଏ କିଛି ନାହିଁ, ସିଏ ସ୍କାନ୍ କରିଦେବ ଆପଣଙ୍କ ବଡିକୁ ସଙ୍ଗେ ସଙ୍ଗେ, ଗୋଟେ ସେକେଣ୍ଡରେ ପ୍ରେସକ୍ରାଇବ୍ କରିଦେବ, ଏଇ ମେଡ଼ିସିନ ଖାଅ। ଡକ୍ଟରର ଭୂମିକା କ'ଣ ରହିବ ସେତେବେଳେ? ଟିଚରର ଭୂମିକା କ'ଣ ରହିବ ସେତେବେଳେ? ନ୍ୟୁଜ୍ ରିଡରର ଭୂମିକା କ'ଣ ରହିବ ସେତେବେଳେ? ତ ଆହୁରି ବେକାରୀ ସମସ୍ୟା ଘଟିବା ପାଇଁ ଯାଉଛି, ଆସିବା ପାଇଁ ଯାଉଛି। ଏଲନ୍ ମସ୍କ, ଯିଏକି ବାହାର କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ଯିଏ ତାର ସ୍ରଷ୍ଟା, ବର୍ତ୍ତମାନ ସିଏ ଭୀତତ୍ରସ୍ତ, ଭୟଭୀତ ଯେ ଇଏ ସମଗ୍ର ବିଶ୍ୱକୁ ଗୋଟେ ବେକାରୀ ସମସ୍ୟା ଭିତରକୁ ଠେଲିଦେବ। ସିଏ ବର୍ତ୍ତମାନ ପ୍ରଚାର କରୁଛନ୍ତି ଯେ ଏହାକୁ ବନ୍ଦ କରାଯାଉ, କିନ୍ତୁ ଅନେକ ରାଷ୍ଟ୍ର ତାକୁ ଆରମ୍ଭ କରିସାରିଲେଣି। ତ ଆମ ଭିତରେ ଗୋଟେ ବିରାଟ ସମସ୍ୟା ହିଁ ଛିଡ଼ା ହେବା ପାଇଁ ଯାଉଛି ଆଗାମୀ ଦଶନ୍ଧି ଆମ ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ। ତ ସେମାନେ କ'ଣ କରିବେ? ଚାକିରି ତ ନଥିବ। ଆମେ ସେମିତି ତାଙ୍କୁ ଛାଡ଼ି ଦେଇପାରିବୁ ନାହିଁ। ଆମେ ତାଙ୍କୁ କିଛି ଲାଇଫ୍ ସ୍କିଲ୍ ଶିଖେଇବୁ। ସେ ନିଜେ ସଂଗ୍ରାମ କରିବ, ନିଜ ଶିଙ୍ଗରେ ନିଜେ ମାଟି ଖୋଳିବ, ନିଜ ଅସ୍ତ୍ର ନିଜେ ସେ ଧାର କରିବ, ଯୁଦ୍ଧ କରିବ। ତା ପାଇଁ ଏଇସବୁ କ୍ୱାଲିଟି ବା ଏଇସବୁ ସ୍କୋପ୍ ଆଜିଠୁ ତା ଭିତରେ ଡେଭଲପ୍ କରିବା ପାଇଁ ପଡ଼ିବ। How to inquire, how to discover, how to discuss, how to analyze. Come to next slide. Clubs, ଯେଉଁ ପାଇଁ ଆମେ ଭିଡ଼ିଓ ଆଜି ତିଆରି କରୁଛୁ ବା ଆମେ ଏ ଭିଡ଼ିଓ ବିଷୟରେ ଚର୍ଚ୍ଚା କରୁଛୁ ବା ଏ ଆସ୍ପିରେସନାଲ କମ୍ପୋନେଣ୍ଟ ବିଷୟରେ ଚର୍ଚ୍ଚା କରୁଛୁ ବା ଯାହା ଆମ ଆଗରେ ଗୋଟେ ସମସ୍ୟା ହେଇ ଛିଡ଼ା ହେଇଛି, ଯେଉଁ ଜିନିଷ ଆମ ସାମ୍ନାରେ ଗୋଟେ ସନ୍ଦେହ ଘେର ଭିତରେ ଅଛି, ସେଇ କ୍ଲବ୍ସ। ସାଧାରଣତଃ ଆସ୍ପିରେସନାଲ କମ୍ପୋନେଣ୍ଟରେ ଚାରିଟି କ୍ଲବ୍ ତିଆରି କରାଯାଇଛି ବା ପ୍ରତ୍ୟେକ ସ୍କୁଲ ଚାରିଟି କ୍ଲବ୍ ତିଆରି କରିବେ, ଯେମିତି କ୍ରୀଡ଼ାଙ୍ଗନ, ଜିଜ୍ଞାସା, କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ। ଭଲ କି ମନେ ରଖନ୍ତୁ ଟର୍ମଟି, କୌଶଳୀ, କୁଶଳୀ ନୁହେଁ, କୁଶଳୀ ନୁହେଁ, କୌଶଳୀ। କୌଶଳ ରୁ ହେଇଛି କୌଶଳୀ। ଅଧିକାଂଶ ଜଣ କହୁଛନ୍ତି କୁଶଳୀ, not କୁଶଳୀ, କୌଶଳୀ। କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ। ଆପଣମାନେ ଏ ବିଷୟରେ ଭଲ ଭାବରେ ଅବଗତ ହେବେ। ଚାରିଟି କ୍ଲବ୍ ଅଛି, ୟା ବିଷୟରେ ଆଉ ବୁଝିବାର କିଛି ନାହିଁ। କେଉଁ ସବଜେକ୍ଟକୁ କେଉଁ କ୍ଲବ୍ ରିପ୍ରେଜେଣ୍ଟ କରୁଛି, ଆମେ ସେଇଠି ଦେଖିବୁ। ସାମାଜିକ ବିଜ୍ଞାନ ଓ କ୍ରୀଡ଼ା। ସାଧାରଣତଃ ସାମାଜିକ ବିଜ୍ଞାନଟା ହେଉଛି ଆମର କରିକୁଲାର ସବଜେକ୍ଟ, ମାନେ ଏଇଟା ପରୀକ୍ଷାର କ୍ୱେଶ୍ଚନ୍ ଆସେ 100 ମାର୍କସ। ତେଣୁ ସାମାଜିକ ବିଜ୍ଞାନ ଅର୍ଥାତ୍ ଇତିହାସ ଭୂଗୋଳ, ଇତିହାସ ଭୂଗୋଳର ଯେଉଁ ପ୍ରୋଜେକ୍ଟ ୱାର୍କ ବା ଆସ୍ପିରେସନାଲ କମ୍ପୋନେଣ୍ଟର 20 ମାର୍କସ, ସେଇଟା କ୍ରୀଡ଼ାଙ୍ଗନ କ୍ଲବ ମାଧ୍ୟମରେ ଦିଆଯିବ। ଏହା ବିଷୟରେ ପରେ ଆମେ କ୍ରୀଡ଼ାଙ୍ଗନ ବିଷୟରେ ପଢ଼ିଲା ବେଳକୁ ଜାଣିବା ଯେ ଇତିହାସ ଭୂଗୋଳରେ କ'ଣ କରାଯିବ, ସେଠି ନେକ୍ସଟ ଭିଡ଼ିଓରେ ସେଇଟା ଆଲୋଚନା ହେବ। ଇଏ ସାମାଜିକ ବିଜ୍ଞାନ ଆସିଲା କ୍ରୀଡ଼ାଙ୍ଗନକୁ। ଆଉ କ୍ରୀଡ଼ା ଯେମିତି ଥାଏ, ଆମେ କ୍ରୀଡ଼ାଙ୍ଗନ ଶୁଣିଦେଲା ମାନେ ଜାଣିପାରୁଛୁ ଯେ ସେଇଟା ନିଶ୍ଚିତ ଭାବରେ କ୍ରୀଡ଼ା। ପିଟି ବା କ୍ରୀଡ଼ା ଶିକ୍ଷକ ତାର କାମ ସବୁ କରାଇବେ, ନିଶ୍ଚିତ ଭାବରେ କରାଇବେ, କ୍ରୀଡ଼ା କାର୍ଯ୍ୟ ଗୁଡ଼ାକ ସେ କରାଇବେ। କିନ୍ତୁ ସାମାଜିକ ବିଜ୍ଞାନ କଥା ଏଠି ରହୁଛି, ଇତିହାସ ଭୂଗୋଳର କଥା ରହୁଛି, ଇଏ ମଧ୍ୟ କ୍ରୀଡ଼ାଙ୍ଗନ କ୍ଲବରେ ଅନ୍ତର୍ଭୁକ୍ତ। ଦ୍ୱିତୀୟ ଆସିଲା ଜିଜ୍ଞାସା। ଜିଜ୍ଞାସାଟା ହେଉଛି ସାଇନ୍ସ, ଜେନେରାଲ ସାଇନ୍ସ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଆମର ଯାହା ଯେଉଁଟା ଅଛି SCB, SCL, ତ ସେଇ ବିଜ୍ଞାନ ହେଉଛି ଜିଜ୍ଞାସା କ୍ଲବ, ଯେଉଁ ବିଭିନ୍ନ ପ୍ରୋଜେକ୍ଟ ୱାର୍କସ୍ ଦିଆଯିବ, ଅନୁସନ୍ଧାନାତ୍ମକ, ଗବେଷଣାତ୍ମକ, ଯାହା ବି ହଉ, ଆପଣ ସେ ବିଷୟରେ ଆମେ ଯିବା ଆଗକୁ। ଇଏ ହେଉଛି ବିଜ୍ଞାନର ଜିଜ୍ଞାସା କ୍ଲବ। ତାପରେ ଆସିଲା କୌଶଳୀ କ୍ଲବ। କୌଶଳୀ କ୍ଲବରେ କ'ଣ ଆସିଲା ନା ମୁଖ୍ୟ ହେଉଛି ତାଙ୍କର କ'ଣ ନା କମ୍ପ୍ୟୁଟର ଓ କୋଡ଼ିଂ। ଆପଣ ଏଠି ଭଲ ଭାବରେ ଦେଖୁଥିବେ, କମ୍ପ୍ୟୁଟର ଓ କୋଡ଼ିଂ। କୌଶଳୀ କ୍ଲବରେ ସେମିତି କିଛି ଯେ ଗୋଟେ ଗଣିତ ବିଷୟ ପଢ଼ାଯିବ, ସେମିତି କିଛି ନାହିଁ। ଗଣିତର ମାର୍କସଟା, ଆସ୍ପିରେସନାଲ କମ୍ପୋନେଣ୍ଟର 20 ମାର୍କସ ଗଣିତ ପାଇଁ ପିଲା ପାଇବେ, ସେଇଟା ଦିଆଯିବ କୌଶଳୀ କ୍ଲବ ମାଧ୍ୟମରେ। କିନ୍ତୁ ଏଠି ପିଲା ଶିଖିବେ କ'ଣ ନା କମ୍ପ୍ୟୁଟର ଓ କୋଡ଼ିଂ। ସାଧାରଣତଃ ଆମ ପିଲାମାନେ କମ୍ପ୍ୟୁଟରରେ ବହୁତ ଦୁର୍ବଳ, କୋଡ଼ିଂ ନଲେଜ ତାଙ୍କ ପାଖରେ ନଥାଏ। ମୋବାଇଲ ଫୋନରେ ସେମାନେ ବହୁତ କାମ କରିଦେବେ, ହ୍ୱାଟ୍ସଅପ୍ ହଉ, ଗୁଗଲ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ରିଲ୍ସ, ସର୍ଟସ୍, ଏସବୁ ପିଲା ତିଆରି କରୁଛନ୍ତି। But coding is something different. ପିଲା ଏକ୍ସେଲ ଶିଖିବ କି ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଶିଖିବ କି ଆମର ପିଲା ବିଭିନ୍ନ ପ୍ରୋଜେକ୍ଟ ତିଆରି କରି ଶିଖିବ, ପିପିଟି ତିଆରି କରି ଶିଖିବ, ବାରକୋଡ଼ ତିଆରି କରି ଶିଖିବ, ଗୁଗଲ ଫର୍ମ ତିଆରି କରି ଶିଖିବ, ଛୋଟ ଛୋଟ ଆନିମେସନ୍ କରି ଶିଖିବ। ଏମିତି ଅନେକ କାମ ଅଛି। ଆମର କୌଶଳୀ କ୍ଲବରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ କମ୍ପ୍ୟୁଟର ଓ କୋଡ଼ିଂ। ସାଧାରଣତଃ ଅନେକ ସ୍କୁଲରେ ମଧ୍ୟ ଆମର ଭୋକେସନାଲ ଏଜୁକେସନ୍ ଅଛି, ଧନ୍ଦାମୂଳକ ଶିକ୍ଷା। ଏ ଧନ୍ଦାମୂଳକ ଶିକ୍ଷା ମଧ୍ୟ କୌଶଳୀ କ୍ଲବ ଅଣ୍ଡରରେ ଆସିବ। ଧନ୍ଦାମୂଳକ ଶିକ୍ଷାରେ ସେମିତି 20 ମାର୍କସ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କସ ଦିଆଯିବ।
ସେଇଟା ମଧ୍ୟ କୌଶଳୀ କ୍ଲବ ମାଧ୍ୟମରେ ଦିଆଯିବ। ତ ଯେଉଁ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଅଛି, ଯଦିଓ ସବୁ ସ୍କୁଲରେ ନାହିଁ, କିଛି ସ୍କୁଲରେ ଅଛି, ଯେଉଁ ସ୍କୁଲରେ ବି ଧନ୍ଦାମୂଳକ ଶିକ୍ଷା ଅଛି, ସେ ସ୍କୁଲର ନିଶ୍ଚିତ ଭାବରେ ଯିଏ ମାନେ କୌଶଳୀ କ୍ଲବ ମାଧ୍ୟମରେ ଦୁଇ ପ୍ରକାରର ମାର୍କସ ଦିଆଯିବ। ଗୋଟେ ଗଣିତ ପାଇଁ ଆସ୍ପିରେସନାଲ କମ୍ପୋନେଣ୍ଟରେ 20 ଦିଆଯିବ, ଆଉ ଗୋଟେ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ଏଜୁକେସନ ପାଇଁ 20 ମାର୍କସ ଦିଆଯିବ। ଯେଉଁ ସ୍କୁଲରେ ଅଛି, ସେଠି କୌଶଳୀ ଦୁଇଟା ମାନେ 200 ମାର୍କସକୁ ନେଇକି ଚାଲିବ। କ୍ରୀଡ଼ାଙ୍ଗନ ଓନ୍ଲି 100 ମାର୍କସ, କେବଳ ହିଷ୍ଟ୍ରି ଜୋଗ୍ରାଫିକୁ ନେଇକି ଚାଲିବ। ଜିଜ୍ଞାସା କେବଳ ସାଇନ୍ସକୁ ନେଇକି ଚାଲିବ, 100 ମାର୍କସ। କିନ୍ତୁ ଏଇଟା ଯେଉଁ ସ୍କୁଲରେ ଭୋକେସନାଲ ଥିବ, 200 ମାର୍କସ। ଆଉ ସାହିତ୍ୟ ସୃଜନୀ, ସବୁଠୁ ବଡ଼ କଥା, ସାହିତ୍ୟ ସୃଜନୀ କ୍ଲବରେ ତିନିଟି ସବଜେକ୍ଟ 300 ମାର୍କସ ଆସୁଛି, ଅର୍ଥାତ୍ first language, second language, third language। First ଲାଙ୍ଗୁଏଜରେ ପିଲା ଓଡ଼ିଆ ରଖିଥାଉ ବା ଆଉ କିଛି ବି ରଖିଥାଉ, ଅନେକ ପ୍ରକାରର ଭାଷା ଅଛି, ତେଲୁଗୁ, ବଙ୍ଗଳା, ଅଲ୍ଟରନେଟିଭ୍ ଇଂଲିଶ, ଯାହା ବି ଥାଉ। ଫାର୍ଷ୍ଟ ଲାଙ୍ଗୁଏଜ ଗଲା ଉର୍ଦ୍ଦୁ। ସେକେଣ୍ଡ ଲାଙ୍ଗୁଏଜ ତ ଆମେ ଜାଣିଛୁ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଆଉ ଥର୍ଡ ଲାଙ୍ଗୁଏଜ ହିନ୍ଦୀ ବା ସାଂସ୍କ୍ରିଟ। ଆଉ ଯେଉଁ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଅଛି, ସେଠି ହିନ୍ଦୀ ସାଂସ୍କ୍ରିଟ ବଦଳରେ ପିଲା ଭୋକେସନାଲ ଏଜୁକେସନରେ ନେଇଛନ୍ତି। ତ ଯାହା ବି ହଉ, ସାହିତ୍ୟ ସୃଜନୀ ଅଣ୍ଡରରେ ତିନିଟା କଥା ଆସିବ, first language, second language, third language। ଯେଉଁ ପିଲାର ଭୋକେସନାଲ ଏଜୁକେସନ ଥିବ, ତାର ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ସାହିତ୍ୟ ସୃଜନୀରେ, ଥାର୍ଡ ଲାଙ୍ଗୁଏଜ ତ ସେ ରଖିନଥିବ, ତା ବଦଳରେ ଭୋକେସନାଲ ଥିବ, ସେ କୌଶଳୀରୁ ସେଇ ସ୍କୁଲରେ କୌଶଳୀ 200 ମାର୍କସ, ସାହିତ୍ୟ ସୃଜନୀ 200 ମାର୍କସ। ଯେଉଁଠି ଭୋକେସନାଲ ନାହିଁ, ସେଠି ସାହିତ୍ୟ ସୃଜନୀରେ 300 ମାର୍କସ, ଏଇଟା 300। ଏଇଟା ଯେଉଁଠି ଭୋକେସନାଲ ନାହିଁ, ଇଏ 100 କେବଳ ଗଣିତ, ଇଏ 100 କେବଳ ସାଇନ୍ସ, ଇଏ 100 କେବଳ ହିଷ୍ଟ୍ରି ଜିଓଗ୍ରାଫି। ଟୋଟାଲ 600 ମାର୍କସ ଆମେ କଭର କରୁଛନ୍ତି। ତ ଏମାନେ ଦେବେ 20, 20, 20, 40, ମାନେ ପ୍ରତ୍ୟେକ SA 1 ପାଇଁ 20, SA 2 ପାଇଁ 20, ଅର୍ଥାତ୍ ଟୋଟାଲ 40 ମାର୍କସ। ତ ଆମେ ଏଇଟା ବର୍ତ୍ତମାନ ବୁଝିପାରିଲୁ ଯେ କ୍ରୀଡ଼ାଙ୍ଗନରେ ସାମାଜିକ ବିଜ୍ଞାନ ଓ କ୍ରୀଡ଼ା, କ୍ରୀଡ଼ାର ତ କରିକୁଲମ୍ ନୁହେଁ, ସେଇଟା କିଛି କ୍ୱେଶ୍ଚନ୍ ଆସେନି, କିନ୍ତୁ ଆସ୍ପିରେସନାଲ କମ୍ପୋନେଣ୍ଟଟା କେବଳ ସାମାଜିକ ବିଜ୍ଞାନ ବା ହିଷ୍ଟ୍ରି ଜିଓଗ୍ରାଫି ପାଇଁ ଦିଆଯିବ କ୍ରୀଡ଼ାଙ୍ଗନ ଅଣ୍ଡରରେ। ବିଜ୍ଞାନକୁ ଦିଆଯିବ ଜିଜ୍ଞାସା କ୍ଲବ ଅଣ୍ଡରରେ। ଗଣିତରେ ଯେଉଁ 20 ମାର୍କସ ଦିଆଯିବ କୌଶଳୀ କ୍ଲବ ମାଧ୍ୟମରେ। ଶିଖାଯିବ କ'ଣ ପିଲାଙ୍କୁ? ଗଣିତ ପାଠ ଶିଖାଯିବ ନାହିଁ, ଶିଖାଯିବ କମ୍ପ୍ୟୁଟର ଓ କୋଡ଼ିଂ। ସେମିତି ଭୋକେସନାଲ ଏଜୁକେସନ ଆସିବ କୌଶଳୀରେ। ଆଉ ସେମିତି ଓଡ଼ିଆ, ଇଂଲିଶ, ସଂସ୍କୃତ ଓ ହିନ୍ଦୀ, ଏ ଚାରିଟା ଯେଉଁ ସବଜେକ୍ଟ ଅଛି, ଲାଙ୍ଗୁଏଜ ଅଛି ବା ଅନ୍ୟ ଲାଙ୍ଗୁଏଜ ଯଦି କିଛି ପିଲା ରଖିଥିବ, ଏ ସମସ୍ତ ଲାଙ୍ଗୁଏଜ ପେପର ଗୁଡ଼ାକ ଆସିବ ସାହିତ୍ୟ ସୃଜନୀ ଅଣ୍ଡରରେ। ଏତିକି ହେଉଛି କଥା। ତେବେ ବର୍ତ୍ତମାନ ଆମେ ଦେଖିବୁ କେଉଁ ସବଜେକ୍ଟ ବା କେଉଁ କ୍ଲବରେ ପିଲାଙ୍କୁ ଆସାଇନମେଣ୍ଟ କ'ଣ ଦିଆଯିବ। ଏ ହେଉଛି ବଡ଼ କଥା। କ୍ରୀଡ଼ାଙ୍ଗନରେ କ'ଣ ଦିଆଯିବ? କିଛି ପ୍ରୋଜେକ୍ଟ ଦିଆଯିବ, ଅର୍ଥାତ୍ ଆମର ହିଷ୍ଟ୍ରି ଜିଓଗ୍ରାଫି ପାଇଁ ବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ପାଇଁ କିଛି ପ୍ରକଳ୍ପ କାର୍ଯ୍ୟ ଦିଆଯିବ। ପିଲା ସେଇ ଆସାଇନମେଣ୍ଟ ଗୁଡ଼ିକ ବା ସେଇ ପ୍ରୋଜେକ୍ଟ ଗୁଡ଼ିକ ଆଣି ସବମିଟ୍ କରିବେ, ସେଇ ଅନୁଯାୟୀ ମାର୍କସ ଦିଆଯିବ। ଇଏ ହେଉଛି ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ କାମ। ଅର୍ଥାତ୍ ଆସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ 20 ମାର୍କସ ଦିଆଯିବ, ତା ପାଇଁ ହିଷ୍ଟ୍ରି ଜିଓଗ୍ରାଫିରେ କିଛି ପ୍ରୋଜେକ୍ଟ ୱାର୍କ ଦିଆଯିବ। ପିଲା ଆଣିକି ସ୍କୁଲରେ ସବମିଟ୍ କରିବେ। ସେଇ ପ୍ରୋଜେକ୍ଟ ଆଧାରରେ ହିଁ ପିଲାଙ୍କୁ 20 ମାର୍କସରୁ କେତେ କ'ଣ ଦିଆଯିବ, ସେଟା ଆମେ ପରେ ଆଲୋଚନା କରିବା। କିନ୍ତୁ ଯେଉଁ କ୍ଲବ ଆକ୍ଟିଭିଟି ହେବ, ସେଇଥିରେ କ'ଣ ହେବ ନା କ୍ରୀଡ଼ା 20ଟି ଅଧିବେଶନ ଦିଆଯାଇଛି, ପରେ ଆମେ ତା ବିଷୟରେ ଆଲୋଚନା କରିବୁ। ସେଇ 20ଟି ଅଧିବେଶନ କ'ଣ ହେବ ନା କ୍ଲବ କାର୍ଯ୍ୟକ୍ରମ ଚାଲିବ। ସେମିତି ଜିଜ୍ଞାସାରେ କ'ଣ ହେବ ନା କିଛି ପ୍ରକଳ୍ପ ଦିଆଯିବ, ପ୍ରୋଜେକ୍ଟ ଦିଆଯିବ। କ୍ଲବ ଆକ୍ଟିଭିଟି ମଧ୍ୟ ସେଇ ପ୍ରୋଜେକ୍ଟ ହେବ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟ ମଧ୍ୟ ସେଇ ପ୍ରୋଜେକ୍ଟ ବେସ୍ଡ, ଅର୍ଥାତ୍ କିଛି ପ୍ରୋଜେକ୍ଟ ଦିଆଯିବ, ସେଇଟା ଇଣ୍ଡିଭିଜୁଆଲି ପିଲା କରି ଆଣିକି ଦେବେ, ଗ୍ରୁପ ଆକ୍ଟିଭିଟି ନୁହେଁ। ଗ୍ରୁପ ଆକ୍ଟିଭିଟି ଗୁଡ଼ାକ ହେଉଛି କ୍ଲବ ଆକ୍ଟିଭିଟି, ଯେଉଁଟା ତା ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆମେ ଆଗକୁ, ଯେ କେତେବେଳେ କ୍ଲବ ଆକ୍ଟିଭିଟି ହେବ, କେତେବେଳେ ଆସ୍ପିରେସନାଲ କମ୍ପୋନେଣ୍ଟ ଆକ୍ଟିଭିଟି ହେବ। ତ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ପିଲାମାନେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଆଣି ସ୍କୁଲରେ ଦେବେ ଏବଂ that too individual project, not group wise। ତ ସେଇଟା ହେଉଛି ବିଜ୍ଞାନରେ କାମ। ଏବଂ କୌଶଳୀରେ ମଧ୍ୟ ସେଇଭଳିଆ ପ୍ରକଳ୍ପ କାର୍ଯ୍ୟ ଅଛି। ପିଲାମାନଙ୍କୁ ତ ଶିକ୍ଷା ଦିଆଯିବ, ବିଭିନ୍ନ ପ୍ରକାର ଶିକ୍ଷା ଦିଆଯିବ, କୋଡ଼ିଂ ଶିକ୍ଷା ଦିଆଯିବ, ଯେମିତିକି କେମିତି ମୁଁ କହୁଥିଲି ମାଇକ୍ରୋସଫ୍ଟ କାମ କରିବେ, କେମିତି PPT ବନେଇବେ, କେମିତି ବାରକୋଡ଼ ତିଆରି କରିବେ ବା କେମିତି ଆନିମେସନ୍ ଶିଖିବେ, ଏମିତି ଅନେକ କାମ ଅଛି, ପିଲାଙ୍କୁ ଶିକ୍ଷା ଦିଆଯିବ କୋଡ଼ିଂ ବିଷୟରେ। ସେମିତି କିଛି ପ୍ରୋଜେକ୍ଟ ମଧ୍ୟ କମ୍ପ୍ୟୁଟର ବେସ୍ଡ ପ୍ରୋଜେକ୍ଟ ଦିଆଯିବ। ପିଲା ତାକୁ ଘରୁ କରିବେ ବା ସ୍କୁଲରେ ବସିକି କରିବେ ସେଇ କାମ ଗୁଡ଼ାକ। ତା ବିଷୟରେ ପରେ ଆମେ ଆଲୋଚନା କରିବୁ ଭିଭିଡଲି। ସେମିତି ସାହିତ୍ୟ ସୃଜନୀରେ ଦେଖନ୍ତୁ, ସାହିତ୍ୟ ସୃଜନୀରେ ତିନିଟା ଲାଙ୍ଗୁଏଜ ରହୁଛି। ଓଡ଼ିଆ ରହୁଛି, ଇଂଲିଶ ରହୁଛି ଆଉ ସଂସ୍କୃତ ବା ହିନ୍ଦୀରୁ ଯେକୌଣସି ପିଲା ଗୋଟିଏ ରଖୁଛି, ସେଇଟା ବି କାମ ହେଉଛି। ତ ଏ ପୁସ୍ତକ ସମୀକ୍ଷା ଗୋଟିଏ ବିଷୟ ହିଁ କେବଳ ପୁସ୍ତକ ସମୀକ୍ଷା କରିବ ବା ବୁକ୍ ରିଭ୍ୟୁ ଯାହାକୁ ଆମେ କହୁଛୁ, ସେ ବୁକ୍ ରିଭ୍ୟୁ କାମଟି ପିଲା କରିବ ସାହିତ୍ୟ ସୃଜନୀ ଅଣ୍ଡରରେ। ଆମେ ତା ଉପରକୁ ଯିବୁ ପରେ, ତା ବିଷୟରେ ଆମେ ବୁଝିବୁ। ତ ଏଇଠି ଗୋଟେ ଦ୍ୱନ୍ଦ୍ୱ ରହୁଛି ଅନେକଙ୍କ ଭିତରେ ଯେ ତିନିଟା ତ ଲାଙ୍ଗୁଏଜ ପେପର ରହୁଛି, ସାହିତ୍ୟ ସୃଜନୀରେ ପୁସ୍ତକ ସମୀକ୍ଷା ଧରାଯାଉ ପିଲାଟି ଓଡ଼ିଆରେ କଲା, ଗୋଟେ ବୁକ୍କୁ ନେଇକି କଲା, ତା ବିଷୟରେ ଆମେ ଭିଭିଡଲି ଆଲୋଚନା କରିବୁ। କିନ୍ତୁ ଇଂଲିଶରେ ଆଉ ସଂସ୍କୃତ ବା ହିନ୍ଦୀରେ ପିଲା କ'ଣ କରିବ, ତାକୁ କେମିତି ମାର୍କସ ଦିଆଯିବ, ଆସ୍ପିରେସନାଲ କମ୍ପୋନେଣ୍ଟ ମାର୍କସ କେମିତି ଦିଆଯିବ, ତା ବିଷୟରେ ଅନେକ ସୁନ୍ଦର ସୁନ୍ଦର ଷ୍ଟେପ୍ ସବୁ ନିଆହେଇଛି ବା ଅନେକ କଥା ଡିଜାଇନ୍ କରାଯାଇଛି, ଅନେକ ଆକ୍ଟିଭିଟି ଡିଜାଇନ୍ କରାଯାଇଛି। ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ଇଂଲିଶ ବା ହିନ୍ଦୀ, ସାଂସ୍କ୍ରିଟରେ ପିଲା କ'ଣ କରିବ, କେମିତି ତାକୁ ମାର୍କସ ଦିଆଯିବ? ପୁସ୍ତକ ରିଭ୍ୟୁ ବା ବୁକ୍ ରିଭ୍ୟୁ ତ ସେ ଓଡ଼ିଆରେ କଲା, ଓଡ଼ିଆ ପାଇଁ କଲା, ସେଟା 20 ମାର୍କସ। ତ ତାକୁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେବୁ। ସେଟା ଯେତେବେଳେ ମୁଁ ସାହିତ୍ୟ ସୃଜନୀ ବିଷୟରେ ଆଲୋଚନା କରିବି, ଡିଟେଲ୍ସ କରିବି। Then come to the next slide. ଇଏ ସେଇ କଥା ମୁଁ ଯେଉଁଟା ଓଡ଼ିଆରେ ଏବେ ଦେଖାଉଥିଲି, ଏଇଟା ସେଇ କଥା ଇଂଲିଶରେ ଲେଖା ହେଇଛି। ଜିଜ୍ଞାସା ଜେନେରାଲ ସାଇନ୍ସ, ସାହିତ୍ୟ ସୃଜନୀ first, second and third language, Kaushali mathematics and vocational trades, କ୍ରୀଡ଼ାଙ୍ଗନ social science. Aspirational curriculum କ'ଣ ନା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ଯେଉଁଟା ମୁଁ କହୁଥିଲି। ଜିଜ୍ଞାସାରେ ପ୍ରତ୍ୟେକ ପିଲାକୁ ପ୍ରୋଜେକ୍ଟ ଦିଆଯିବ, ପ୍ରତି ଇଣ୍ଡିଭିଜୁଆଲ ପିଲାକୁ ପ୍ରୋଜେକ୍ଟ ଦିଆଯିବ। ଏଠି ଇଣ୍ଡିଭିଜୁଆଲ ସମସ୍ତେ ଜଣେ ଜଣେ ବୁକ୍ ରିଭ୍ୟୁ କରିବେ। ଏଠି କମ୍ପ୍ୟୁଟର ଆଣ୍ଡ କୋଡ଼ିଂ କରିକୁଲମ୍, ଏଠି sports and life skill curriculum। କ୍ରୀଡ଼ାଙ୍ଗନରେ sports and life skill, ଯେଉଁ ଲାଇଫ୍ ସ୍କିଲ୍ କଥା ମୁଁ ପ୍ରଥମେ ଆଲୋଚନା କରୁଥିଲି ଯେ ଜୀବନରେ ଅନେକ କଥା ଅଛି ଯେଉଁଟାକି ଆମକୁ ଦରକାର ପଡ଼େ ବା ପଡ଼ିବ। ଜୀବନ ଗୋଟେ ଅତି ସରସ ସୁନ୍ଦର ଭାବରେ ଗଢ଼ିବା ପାଇଁ ଅନେକ ସ୍କିଲ୍ ଆମକୁ ହାସଲ କରିବା ପାଇଁ ପଡ଼ିବ ଏବଂ ସେଇ ସବୁ ସ୍କିଲ୍ ଏବଂ ଯେଉଁ ଫିଜିକାଲ ଡୋମେନ୍ କଥା ମୁଁ କହୁଥିଲି, ଏଇସବୁ କେବଳ ପିଲାଟି ହାସଲ କରିପାରିବ କ୍ରୀଡ଼ାଙ୍ଗନ କ୍ଲବ ମାଧ୍ୟମରେ। କ୍ରୀଡ଼ାଙ୍ଗନ କ୍ଲବ ପିଲାଟିକୁ ଅଧିକ ମାତ୍ରାରେ ଲାଇଫ୍ ସ୍କିଲ୍ ଶିଖେଇବ, ଯାହାଫଳରେ ପିଲାଟିର ଜୀବନ ଅତି ମାତ୍ରାରେ ସରସ ସୁନ୍ଦର ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି ବା ଆମେ ବି ଆଶାବାଦୀ ହେବା ଉଚିତ। Next, purpose of the club system. Purpose of the club system. A club ଯେଉଁ ତିଆରି ହେଇଛି ବା ଏ କ୍ଲବ ସିଷ୍ଟମ ଯେଉଁ ଡିଜାଇନ କରାଯାଇଛି, what is the purpose? ସାଧାରଣତଃ ମୁଁ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସରେ ଏଗୁଡ଼ା କଥା ସବୁ କହିଯାଇଛି। ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଆଉ ପର୍ପସ୍ ଭିତରେ କିଛି ବିଶେଷ ପାର୍ଥକ୍ୟ ନାହିଁ। ମୁଁ ସେଇ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ବିଷୟରେ ସବୁ କହିଦେଇଛି। Respect for the natural surroundings and spirit of investigation and inquiry through research. ଆମେ ଯେଉଁ ରିସର୍ଚ୍ଚ କରିବୁ, ପିଲା ଯେଉଁ ଇନକ୍ୱାରି କରିବେ, ରିସର୍ଚ୍ଚ କରିବେ, ଇନଭେଷ୍ଟିଗେଟ୍ କରିବେ ତାଙ୍କ ସରାଉଣ୍ଡିଙ୍ଗସ୍, ପରିବେଶ, ତେଣୁ ତା ପ୍ରତି ଗୋଟେ ପରିବେଶ ପ୍ରତି ଗୋଟେ ନ୍ୟାଚୁରାଲ ସରାଉଣ୍ଡିଂ ବା ପ୍ରାକୃତିକ ପରିବେଶ ଯେଉଁ ତା ସାମ୍ନାରେ ଅଛି, ପିଲାଟିର ନିଶ୍ଚିତ ଭାବରେ ତାର ପରିବେଶ ପ୍ରତି ବା ପରିବେଶରେ ରହୁଥିବା ଉପାଦାନମାନଙ୍କ ପ୍ରତି ତା ଭିତରେ ଗୋଟେ ରିସ୍ପେକ୍ଟ ଗୋଟେ ସୃଷ୍ଟି ହେବ। ତ ଇଏ ହେଉଛି ଗୋଟେ purpose. Then finding self creativity. Finding self creativity. ପିଲା ଭିତରେ ଯେଉଁ ଗୋଟେ କ୍ରିଏଟିଭିଟି ଅଛି, ଗୋଟେ ସୃଜନଶୀଳତା ଅଛି, ଆଉ ଗୋଟେ ସୃଜନୀ ଶକ୍ତି ଅଛି, ସେଲ୍ଫ କ୍ରିଏଟିଭିଟି, ହଁ, ସେଇଟାକୁ ପିଲା ଖୋଜିକି ବାହାର କରିବ। ଯେତେବେଳେ ପିଲାଟି ବୁକ୍ ରିଭ୍ୟୁ କରୁଥିବ, ପ୍ରୋଜେକ୍ଟ ତିଆରି କରୁଥିବ, ତା ଭିତରେ ଗୋଟେ ଲୁକାୟିତ ପ୍ରତିଭା ଅଛି। ସିଏ ମଧ୍ୟ ଗୋଟେ ଉପନ୍ୟାସ ପଢ଼ୁଛି ଏବଂ ପଢ଼ିକି ଚରିତ୍ରମାନଙ୍କୁ ଆନାଲିସିସ୍ କରୁଛି, ତା ବିଷୟରେ କିଛି ଅଧିକ ଲେଖୁଛି ଚରିତ୍ରମାନଙ୍କ ବିଷୟରେ। ଏଇ ଯେଉଁ ଗୋଟେ କ୍ରିଏଟିଭିଟି ତା ଭିତରେ ଥିଲା, ସେ ଜାଣିନଥିଲା, ଏଇଠି ସେ ଫାଇଣ୍ଡ କରିବ, ଖୋଜି ବାହାର କରିବ ତା ଭିତରେ ଗୋଟେ self creativity. Sharing of ideas, ଯେଉଁ କ୍ଲବରେ ବା ଗ୍ରୁପରେ ସେ କାମ କରିବ, ପରସ୍ପରର ଆଇଡ଼ିଆକୁ ସେୟାର କରିବେ ପିଲାମାନେ ତାଙ୍କ ନିଜ ନିଜ ଭିତରେ। ଯେଉଁ ପ୍ରୋଜେକ୍ଟ କାମ କରିବେ, ନିଜ ନିଜର ଆଇଡ଼ିଆକୁ ପରସ୍ପର ଭିତରେ ସେୟାର କରିବେ। ଇଏ ଗୋଟେ ବଡ଼ ଜିନିଷ, ସେୟାରିଂ ଅଫ୍ ଆଇଡ଼ିଆସ୍। ଏଇ ସ୍କୋପ୍ ପିଲାମାନଙ୍କୁ ମିଳେନି କ୍ଲାସ୍ ସିଚୁଏସନରେ, କ୍ଲାସ୍ ଲର୍ଣ୍ଣିଂ ସିଚୁଏସନରେ। Creation of original literary works. Original literary works, ଆମେ ଇଂଲିଶ ଏଇ ସାହିତ୍ୟ ସୃଜନୀର ଯେଉଁ ବୁକ୍ ରିଭ୍ୟୁ କଥା ମୁଁ କହୁଥିଲି, ହୁଏତ ସେଇଟା ଅରିଜିନାଲ ଲିଟରାରୀ ୱାର୍କ ନ ହେଇପାରେ, ଅର୍ଥାତ୍ ପିଲା ସେଠି କିଛି ସୃଷ୍ଟି ନ କରିପାରେ, କିନ୍ତୁ ବହି ପଢ଼ିକି ତାକୁ ଯେତିକି କଥା ତାକୁ କୁହାଯାଇଛି କରିବା ପାଇଁ। ଗୋଟେ ଉପନ୍ୟାସ ପଢ଼ିକି ପିଲାଟିକୁ ଯେଉଁ ପେପର ବା ଯେଉଁ ପ୍ରୋଜେକ୍ଟ ସବମିଟ୍ କରିବା କଥା କୁହାହେଉଛି, ବୁକ୍ ରିଭ୍ୟୁ, ହୁଏତ ସେଥିରେ ସେ ଗୋଟେ ନୂଆ ଷ୍ଟୋରି ସିନା ତିଆରି କରିପାରିଲାନି, କିନ୍ତୁ ଇଂଲିଶ ଆଉ ହିନ୍ଦୀରେ ଅନେକ ଗୁଡ଼ାକ କଥା ଅଛି ବା ସେ ଓଡ଼ିଆରେ ବି ଅନେକ ଗୁଡ଼ାକ ହବ, ଆକ୍ଟିଭିଟି ହବ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ବା କ୍ଲବ୍ ଆକ୍ଟିଭିଟିରେ ଅନେକ ଗୁଡ଼ା କଥା ହବ, ଯେଉଁଥିରେ ପିଲା ଭିତରେ କ୍ରିଏଟିଭିଟି ମଧ୍ୟ ବଢ଼ିବ। ତେଣୁ ଏଇ ଯେଉଁ ଲିଟରାରୀ ୱାର୍କ ସେ କରିବ, ଲିଟରାରୀ ୱାର୍କ ମାଧ୍ୟମରେ ଅନେକ ତାକୁ ଆତ୍ମସନ୍ତୋଷ ମିଳିବ ଯେ ମୁଁ ବି କିଛି ତିଆରି କରିପାରୁଛି, ମୁଁ ମୋ ଭିତରେ ଗୋଟେ ସୃଜନୀ ଶକ୍ତି ଅଛି। Then building ICT skill in the age of AI and fourth industrial revolution. ମୁଁ AI କଥା ଏବେ କହୁଥିଲି, AI just ଏବେ କହୁଥିଲି ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ଏଇ AI ଯୁଗରେ ବା ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଯୁଗରେ, ଯେତେବେଳେ ଶିଳ୍ପ ବିପ୍ଳବର ଗୋଟେ ଚତୁର୍ଥ ପାହାଚରେ ଆମେ ପାଦ ଦେଇଛୁ, ଚତୁର୍ଥ ଯୁଗରେ ଆମେ ପାଦ ଦେଇଛୁ, ଯେଉଁଠିକି ଇଣ୍ଡଷ୍ଟ୍ରି ଉପରେ ଆଜି ସାରା ଦୁନିଆ ନିର୍ଭର କରୁଛି। ଆଜି ଆପଣ ଏଇ ସିଭିଲ ସେକ୍ଟର, ଜେନେରାଲ ସେକ୍ଟର କେତେ ଚାକିରି ଅଛି? ପ୍ରତ୍ୟେକ ପିଲାଙ୍କର ସ୍ୱପ୍ନ ସେଇ ଇଣ୍ଡଷ୍ଟ୍ରିଆଲ ଯେଉଁ ରେଭଲ୍ୟୁସନ ଚାଲିଛି, ତାହାରି ଭିତରେ ଦୁନିଆ ଧାଉଁଛି ତା ଆଡ଼କୁ। ସେଇଠି ହିଁ ଚାକିରି ଅଛି, ସେଇଠି ହିଁ ଆନନ୍ଦ ଅଛି, ସେଇଠି ହିଁ ରୋଜଗାର ଅଛି, ସେଇଠି ହିଁ ଦେଶର ପ୍ରଗତି ଅଛି, ସେଇଠି ହିଁ ଜିଡିପିର ଅଭିବୃଦ୍ଧି ଅଛି। ତେଣୁ ଏଇଭଳିଆ ଗୋଟେ ଯୁଗରେ ପିଲାକୁ ଆମେ କେତେ ମାତ୍ରାରେ ସ୍କିଲ୍ କରିପାରିବୁ? କି ସ୍କିଲ୍ ନା ICT skill, ICT computer skill ପିଲାମାନଙ୍କୁ ଆମେ କରିପାରିବୁ। ପିଲାମାନେ ଯଦି କମ୍ପ୍ୟୁଟର ବେସ୍ଡ ସ୍କିଲ୍ଡ ନ ହେଉଛନ୍ତି, ଯଦି ସେମାନେ କୋଡ଼ିଂ ନ ଶିଖୁଛନ୍ତି, ତେବେ ହୁଏତ ତାଙ୍କ ପାଇଁ ଏ ଦୁନିଆଟା, ଏ ଭବିଷ୍ୟତଟା, ଏ ଯେଉଁ ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଚାଲିଛି ବା ଏ ଯେଉଁ AI technology ତାଙ୍କ ସାମ୍ନାରେ ଛିଡ଼ା ହେଇଛି, ତାଙ୍କ ପାଇଁ ଏସବୁ ଗୋଟେ ଅନ୍ଧକାରମୟ ଭବିଷ୍ୟତରେ ପରିଣତ ହେଇଯିବ। ତେଣୁ ଆମେ ପିଲାମାନଙ୍କ ଫ୍ୟୁଚରକୁ ଦେଖିକି, ବର୍ତ୍ତମାନ ଯୁଗକୁ ଦେଖିକି ଆମେ କେବଳ ତାକୁ ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ, ଇଂଲିଶ ଏଗୁଡ଼ାକ ପଢ଼ାଇ ଦେଲେ ହେବନି। ତାକୁ ଗୋଟେ ସ୍କିଲ୍ଡ କରିବା ପାଇଁ ପଡ଼ିବ। କି ସ୍କିଲ୍ଡ ନା କମ୍ପ୍ୟୁଟର ବେସ୍ଡ ସ୍କିଲ୍ଡ ବା ICT skilled ତାକୁ କରିବା ପାଇଁ ପଡ଼ିବ। Striking balance with physical and psychosocial development, ମୁଁ ଏ ବିଷୟରେ ଆଲୋଚନା କରିସାରିଛି। କିନ୍ତୁ ତାର ଫିଜିକାଲ ଡେଭଲପମେଣ୍ଟ ହେବା ଦରକାର, ତାର ମାନସିକ ସାମାଜିକ ବିକାଶ କିନ୍ତୁ ତା ଭିତରେ ଆସିବା ଦରକାର। ଏସବୁ ବିଷୟରେ ଆମେ ଆଲୋଚନା କରିଦେଇଛୁ। ନେକ୍ସଟ ସ୍ଲାଇଡ୍ ଆମେ ଯିବୁ। କ୍ଲବ ଫର୍ମେସନ୍। ଏଇଟା ଆଜି ଅନେକଙ୍କ ସାମ୍ନାରେ ଗୋଟେ ବହୁତ ଦ୍ୱନ୍ଦ୍ୱ ହେଇକି ଛିଡ଼ା ହେଉଛି ଯେ କ୍ଲବ ଫର୍ମେସନ୍ କ'ଣ। ଅନେକଙ୍କ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଚାରିଟି କ୍ଲବ ତ ରହିଲା, ସ୍କୁଲର ପ୍ରତି ପିଲା ପ୍ରତି କ୍ଲବରେ ରହିବେ। ଏଇ ଦ୍ୱନ୍ଦ୍ୱ ଥିଲା, ଏବେ କିଛି ମାତ୍ରାରେ ସମାଧାନ ହେଇଗଲାଣି ଯେ ନା, ପିଲା ଚାରିଟି କ୍ଲବରେ ରହିବ ନାହିଁ, ଗୋଟିଏ ପିଲା ଗୋଟିଏ କ୍ଲବରେ ହିଁ ରହିବ। ଅର୍ଥାତ୍ ଯଦି ପିଲା ସାହିତ୍ୟ ସୃଜନୀରେ ରହୁଛି, ସେ କୌଶଳୀ ବା କ୍ରୀଡ଼ାଙ୍ଗନ ବା ଜିଜ୍ଞାସାରେ ରହିପାରିବ ନାହିଁ। ତେଣୁ one student can be a member of one club at the same time. One student can be a member of one club. Point to be noted. ଗୋଟିଏ ଷ୍ଟୁଡେଣ୍ଟ, ଗୋଟିଏ ଛାତ୍ର ବା ଛାତ୍ରୀ ଗୋଟିଏ ସମୟରେ ଗୋଟିଏ କ୍ଲବରେ ହିଁ ସେ ମେମ୍ବର ହେଇପାରିବ। ଯେତେବେଳେ ସେ ଚାହିଁବ କ୍ଲବ ଚେଞ୍ଜ କରିବା ପାଇଁ, ମିନିମମ୍ 6 ମନ୍ଥସ୍ ତାକୁ ଗୋଟିଏ କ୍ଲବରେ ରହିବା ପାଇଁ ପଡ଼ିବ। 6 ମନ୍ଥସ୍ ପରେ ସିଏ ଅନ୍ୟ ଗୋଟେ କ୍ଲବକୁ ଯାଇପାରେ। ତ କାଲି ଜଣେ ଟିଚର ମୋତେ ପଚାରୁଥିଲେ, ସାର୍, 6 ମାସ ପରେ 30 ଜଣ ଗୋଟିଏ କ୍ଲବରେ ଅଛନ୍ତି, ସେମାନେ ଅନ୍ୟ କ୍ଲବକୁ ଯିବେ ବୋଲି କହିବେ, ତ ଏ କ୍ଲବ ଫାଙ୍କା ହେଇଗଲା। ତ ଆମେ ସେଇଠି ସ୍କୁଲ ଲେଭେଲରେ ଗୋଟେ ଚିନ୍ତା କରିବୁ, 6 ମାସକୁ ଥରେ ପିଲାଙ୍କୁ କ୍ଲବ ଚେଞ୍ଜ ଚାଞ୍ଜ କରେଇ ଦିଆଯାଉ ସମସ୍ତଙ୍କୁ, that will be better. ତ ଯେଉଁ ଷ୍ଟୁଡେଣ୍ଟ ଗୋଟିଏ କ୍ଲବରେ ରହିଲା, ଅନ୍ୟ କ୍ଲବରେ ରହିପାରିବ ନାହିଁ। ଅର୍ଥାତ୍ ଆମ ସ୍କୁଲରେ ଯେତେ ପିଲା, 9, 10 ମିଶିକି ଯେତିକି ପିଲା ଅଛନ୍ତି, ଟୋଟାଲ ପିଲାକୁ ଆମେ ଚାରି ଭାଗ କରିବୁ। ପ୍ରତି 1/4 ପିଲା ଗୋଟିଏ କ୍ଲବରେ ରହିବେ। ଦ୍ୱିତୀୟ କଥାଟା କୁହାହେଉଛି କ'ଣ ଯେ ଯେଉଁ ଆମେ କେଉଁ ପିଲାକୁ କେଉଁ କ୍ଲବରେ ରଖିବୁ ନା ପିଲାର ଇଣ୍ଟରେଷ୍ଟ ଅନୁସାରେ। ପିଲା ଚାହୁଁଛି କମ୍ପ୍ୟୁଟର କୋଡ଼ିଂ ଶିଖିବା ପାଇଁ, ତାର ଖେଳରେ ଇଚ୍ଛା ନାହିଁ ବା କ୍ରୀଡ଼ାଙ୍ଗନରେ ଇଚ୍ଛା ନାହିଁ, ଆମେ ଜବରଦସ୍ତ ତାକୁ ଲଦି ଦେବୁ ନାହିଁ। ସିଏ ଯଦି ଚାହୁଁଛି ମୁଁ କୌଶଳୀ କ୍ଲବରେ ରହିବି ବା କମ୍ପ୍ୟୁଟର କୋଡ଼ିଂ ଅଧିକ ଶିଖିବି, ଆମେ ତାକୁ ସେଇ ସ୍କୋପ୍ ପ୍ରଥମେ ଦେବା ଉଚିତ। ବା ପିଲାଟି ଯଦି ଲିଟରେଚର ଦିଗରେ ଭଲ ଅଛି, ପିଲାର ଆଗ୍ରହ ଅଛି ଯେ ମୁଁ ସାହିତ୍ୟ ସୃଜନୀ କ୍ଲବରେ ରହିବି, ତ ଆମେ ତାକୁ ସେଇଠି ସ୍କୋପ୍ ଦେବୁ। ଆମେ ତାକୁ ବାଧ୍ୟ କରିବୁନି କିନ୍ତୁ ନା କୌଶଳୀକୁ ଯା ବା ତୁ କ୍ରୀଡ଼ାଙ୍ଗନକୁ ଯା। ପିଲାଟିର ଯଦି କ୍ରୀଡ଼ା ଉପରେ ଅଧିକ ଫୋକସ୍ କରିବା ପାଇଁ ସେ ଚାହୁଁଛି ବା ତାର ଚାହୁଁଛି ସେ ମୁଁ ଖେଳ ଦିଗରେ ଅଧିକ ଆଗକୁ ଯିବି, ତାହେଲେ ଆମେ ତାକୁ ଅନୁମତି ଦେବୁ, ତୁ କ୍ରୀଡ଼ାଙ୍ଗନକୁ ଯା। ଆମେ ତାକୁ ଏମିତିକା ବାଧ୍ୟ କରିବୁନି କି 6 ମାସ ପରେ କିନ୍ତୁ ଏଠିକି ପଳେଇବା ନା, ସେ ସେଇଠି ରହୁଛି ଥାଉ, କିଛି ଅସୁବିଧା ନାହିଁ। ଆମେ ଦେଖିବୁ ପିଲାଟିର କେଉଁ ଦିଗରେ ଅଧିକ ଆଗ୍ରହ ଅଛି। ତ ପ୍ରଥମେ ଆମେ ପିଲାଙ୍କ ଆଗ୍ରହକୁ ଧ୍ୟାନ ଦେବା ଦରକାର। କିନ୍ତୁ ବେଳେବେଳେ ଏଇ କଥା ହୁଏ, ଅନେକ ଫୋନ୍ ମୋତେ ଆସେ ବେଳେବେଳେ ଯେ ସାର୍, ସବୁ ପିଲା କହୁଛନ୍ତି କମ୍ପ୍ୟୁଟର କୋଡ଼ିଂ ଶିଖିବ, ଅର୍ଥାତ୍ ସବୁ ପିଲା କହୁଛନ୍ତି କୌଶଳ ମାନେ କୌଶଳୀ କ୍ଲବରେ ରହିବେ। କମ୍ପ୍ୟୁଟର କୋଡ଼ିଂ ସମସ୍ତେ ଶିଖିବେ। ଏହାର ଅର୍ଥ ନୁହେଁ କି ଯିଏ କୌଶଳୀ କ୍ଲବରେ ରହିବ ସେଇ ହିଁ କେବଳ ଶିଖିବ ନା। କ୍ଲବ ଅଲଗା, ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା। ଏ କଥାଟାକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। କ୍ଲବରେ କ'ଣ ନା ଟିକେ ଅଧିକ ସେ ଶିଖିବ ନିଶ୍ଚିତ ଭାବରେ। ଯିଏ କୌଶଳୀ କ୍ଲବରେ ରହିଲା, ତା ପାଖରେ ଟିକେ ଅଧିକ ସ୍କୋପ୍ ଅଛି ତା ବିଷୟରେ ଚର୍ଚ୍ଚା କରିବା ପାଇଁ, କୋଡ଼ିଂ ବିଷୟରେ। କିନ୍ତୁ ତା ମାନେ ନୁହେଁ ଯେ ଆଉ ଯେଉଁ ପିଲାମାନେ ବାକି ରହିଗଲେ, ଚାରି ଭାଗରୁ ତିନି ଭାଗ ପିଲା, ସେମାନେ ଆଉ କୋଡ଼ିଂ ଶିଖିପାରିବେନି ନା। ସମସ୍ତଙ୍କର କୋଡ଼ିଂ କ୍ଲାସ୍ ହେବ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ସାହିତ୍ୟ ସୃଜନୀ କ୍ଲାସ୍ ହେବ, ସମସ୍ତଙ୍କର କ୍ରୀଡ଼ାଙ୍ଗନ କ୍ଲାସ୍ ହେବ, ସମସ୍ତଙ୍କର ଜିଜ୍ଞାସା କ୍ଲାସ୍ ହେବ, ସମସ୍ତଙ୍କର ପ୍ରୋଜେକ୍ଟ ୱାର୍କ ସମସ୍ତେ କରିବେ। ନୁହେଁ କି ଯେଉଁମାନେ ଜିଜ୍ଞାସାରେ ଅଛନ୍ତି ସେଇମାନେ କେବଳ ସାଇନ୍ସ ପ୍ରୋଜେକ୍ଟ କରିବେ। ସମସ୍ତଙ୍କୁ ଇଣ୍ଡିଭିଜୁଆଲ କରିବା ପାଇଁ ବାଧ୍ୟ। କିନ୍ତୁ ଯିଏ ଯେଉଁ କ୍ଲବରେ ରହିଲା, ତାର ଟିକେ ସେଇ ବିଭାଗରେ ଟିକେ ଏକ୍ସଟ୍ରା କାର୍ଯ୍ୟ ସେ କରିବ ଆଉ ଟିକେ ଅଧିକ ସ୍କିଲ୍ଡ ହେବ। ତେଣୁ ସେଇଟା ଇଣ୍ଟରେଷ୍ଟ ହିସାବରେ ଆପଣମାନେ ଯଦି ପିଲାଙ୍କୁ ନେବେ ଭଲ। One fourth students of a class or section will form a club. ଗୋଟିଏ କ୍ଲାସ୍ରେ ଚାରି ଭାଗରୁ ଭାଗେ ପିଲା କ୍ଲବରେ ରହିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ 9 10ରେ ଯେତିକି ପିଲା ଅଛନ୍ତି, ଟୋଟାଲ ପିଲାର ୱାନ୍ ଫୋର୍ଥ ଗୋଟିଏ କ୍ଲବରେ, ପୁଣି ୱାନ୍ ଫୋର୍ଥ ଆଉ ଗୋଟେ କ୍ଲବରେ, ପୁଣି ୱାନ୍ ଫୋର୍ଥ ଆଉ ଗୋଟେ କ୍ଲବରେ, ଆଉ ୱାନ୍ ଫୋର୍ଥ ଆଉ ଗୋଟେ କ୍ଲବ। ଅର୍ଥାତ୍ ଚାରୋଟି ୱାନ୍ ଫୋର୍ଥ, ଅର୍ଥାତ୍ ୱାନ୍ ମାନେ ଚାରୋଟି ୱାନ୍ ଫୋର୍ଥ ଚାରୋଟି କ୍ଲବରେ ରହିବେ, one fourth student. Next point, each club will be consisted of all the sections of all the classes. ଯେଉଁ ସ୍କୁଲ ସେକ୍ସନ୍ ଥାଏ, ଅଧିକ ବଡ଼ ସ୍କୁଲ, ସାଧାରଣତଃ ବ୍ଲକ ହେଡ଼କ୍ୱାର୍ଟର୍ସ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଉପରେ ଅନେକ ସ୍କୁଲ ଥାଏ, ଜିଲ୍ଲା ସ୍କୁଲ ଭଳିଆ ସ୍କୁଲ ବା ଅନେକ ସ୍କୁଲ ଥାଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ। ସେ ସ୍କୁଲରେ ପାଞ୍ଚଟା, ଛଅଟା, ଚାରିଟା, ତିନିଟା ସେକ୍ସନ୍ ଥାଏ, ଅନେକ ପିଲା ଥାଆନ୍ତି। ତ ସେ କ୍ଷେତ୍ରରେ ପ୍ରତି ସେକ୍ସନ୍ ଆପଣ ପ୍ରତ୍ୟେକ ସେକ୍ସନକୁ ଚାରି ଭାଗ କରିବେ। ଏହାର ଅର୍ଥ ନୁହେଁ କି ଆମେ ଧରାଯାଉ ଚାରିଟା ସେକ୍ସନ୍ ଆମ ସ୍କୁଲରେ ଅଛି, ମୁଁ ଏ ସେକ୍ସନ ସବୁ ପିଲାଙ୍କୁ ନେଇଗଲି କୌଶଳୀକୁ, ବି ସେକ୍ସନ ସବୁ ପିଲାଙ୍କୁ ନେଇଗଲି କ୍ରୀଡ଼ାଙ୍ଗନ, ସି ସେକ୍ସନ ସବୁ ପିଲାଙ୍କୁ ନେଇଗଲି ସାହିତ୍ୟ। ନା, ସେମିତି ନୁହେଁ। ପ୍ରତ୍ୟେକ ସେକ୍ସନକୁ ଆପଣ ଚାରି ଭାଗ କରିବେ ଏବଂ ସବୁ ସେକ୍ସନରେ ସବୁ କ୍ଲବରେ ପିଲା। One teacher as mentor. ଆପଣ ଏଇଟା ହେଉଛି ବଡ଼ କଥା, ମେଣ୍ଟର ଟିଚର ଯିଏକି ସାଧାରଣତଃ ଟ୍ରେନିଂ ଯାଇଛନ୍ତି। ଆମେ ଚାରୋଟି ଯାକ କ୍ଲବରେ ବା ଚାରୋଟି ଯାକ ଆସ୍ପିରେସନାଲ କମ୍ପୋନେଣ୍ଟରେ ଚାରୋଟି ଟ୍ରେନିଂ ସରିଯାଇଛି, ସବୁ ବ୍ଲକରେ ପ୍ରାୟ ସରିଯାଇଛି। କାଁ ଭାଁ ଗୋଟେ ଅଧେ ବ୍ଲକରେ ରହିଛି ବାକି ଓଡ଼ିଶାରେ, କିନ୍ତୁ ସରିଯାଇଛି ପ୍ରାୟ ସବୁ ବ୍ଲକରେ। ଆଉ ଯେଉଁମାନେ ଟ୍ରେନିଂ, ଯେଉଁ ଟିଚର ମାନେ ଯେଉଁ କ୍ଲବ ପାଇଁ ଟ୍ରେନିଂ ଯାଇଥିଲେ, ସେମାନେ ନୋ ଡାଉଟ୍ ମେଣ୍ଟର ଟିଚର ହିସାବରେ ରହିବେ ତାଙ୍କ ସ୍କୁଲରେ। ଧରାଯାଉ ସାହିତ୍ୟ ସୃଜନୀ ଟ୍ରେନିଂ ଯିଏ ଯାଇଥିଲେ, ସେ ସାହିତ୍ୟ ସୃଜନୀ କ୍ଲବରେ ମେଣ୍ଟର। ବାକି ଯେଉଁ ଟିଚର ମାନେ ସେ ସ୍କୁଲରେ ରହିଲେ, ଧରାଯାଉ ଇଂଲିଶ ଟିଚର ଯାଇଛନ୍ତି, ଯେ ଇଂଲିଶ ପଢ଼ାନ୍ତି, ସେ ଇଂଲିଶ ପଢ଼ାଉଥିବା ଟିଚର ଯାଇଛନ୍ତି ଟ୍ରେନିଂ। ବାକି ଓଡ଼ିଆ ପଢ଼ାଉଥିବା ଟିଚର ଆଉ ଜଣେ ଟିଜିଟି ଆର୍ଟ୍ସ ତାଙ୍କ ସ୍କୁଲରେ ନିହାତି ଥିବେ, ବା ବଡ଼ ସ୍କୁଲ ହେଇଥିବ ଯଦି ଆହୁରି ଦୁଇ ଜଣ ତିନି ଜଣ ବି ଟିଜିଟି ଆର୍ଟ୍ସ ବି ରହିଥିବେ। ସେପଟେ ସାଂସ୍କ୍ରିଟ ଟିଚର, କ୍ଲାସିକାଲ ଟିଚର ବି ଥିବେ, ହିନ୍ଦୀ ଟିଚର ବି ଥିବେ। ତ ଏ ସମସ୍ତଙ୍କ ମଧ୍ୟରୁ ଧରାଯାଉ ଟିଜିଟି ଆର୍ଟ୍ସ ଆଉ ହିନ୍ଦୀ ଆଉ ସାଂସ୍କ୍ରିଟ ମିଶିକି ସେ ସ୍କୁଲରେ ପାଞ୍ଚ ଜଣ ଅଛନ୍ତି କି ଛଅ ଜଣ ଅଛନ୍ତି, କିନ୍ତୁ ଜଣଙ୍କୁ ମାତ୍ର ଟ୍ରେନିଂ ପଠାହେଇଛି ସାହିତ୍ୟ ସୃଜନୀ କ୍ଲବ ପାଇଁ। ତ ସେଇ ହେବେ ମେଣ୍ଟର, ବାକି ମାନେ ହେବେ କୋ ମେଣ୍ଟର। ବାକି ଯେଉଁ ଟିଚର ମାନେ ତାଙ୍କ ଇଏରେ ରହିଗଲେ, ସେମାନେ କ'ଣ ହେବେ ନା କୋ ମେଣ୍ଟର। ସେମାନେ ତାଙ୍କୁ ଏଇ କ୍ଲବ ଆକ୍ଟିଭିଟି ଓ ଆସ୍ପିରେସନାଲ କମ୍ପୋନେଣ୍ଟର ଯେଉଁ କ୍ଲାସ୍ ହେବ, ଏଥିରେ ସେମାନେ ତାଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ତାଙ୍କୁ ହେଲ୍ପ କରିବେ, ସାହାଯ୍ୟ କରିବେ। କିନ୍ତୁ ଟ୍ରେନିଂ ଯାଇଥିବା ଟିଚରଟି ଯେହେତୁ ଟ୍ରେନିଂ ନେଇଛନ୍ତି, ସବୁ କଥା ସେ ଜାଣିଛନ୍ତି, ତେଣୁ ସେଇ ହିଁ ମେଣ୍ଟର ହେବା ଉଚିତ। କିନ୍ତୁ this is not a hard and fast rule. କିନ୍ତୁ ଆପଣ ଚାହିଁଲେ ଚେଞ୍ଜ କରେଇ ପାରନ୍ତି, ହେଡ୍ ଟିଚର, ହେଡ୍ ମାଷ୍ଟର ଯିଏ ଅଛନ୍ତି, ଚେଞ୍ଜ କରେଇ ପାରନ୍ତି ଅନ୍ୟ ଟିଚରଙ୍କର ମାନେ ତାଙ୍କର ସ୍କିଲ୍ ଦେଖିକି, ବା ଏ ଟିଚରଙ୍କର କୌଣସି ଦେହ ଖରାପ ହେଲା ବା ସେ ଅସୁସ୍ଥ ହେଇପଡ଼ିଲେ, ସେ ଜାଗାରେ ଚେଞ୍ଜ କରାଯାଇପାରିବ। ଅତି ଏମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ସେଇ ହିଁ ହେବା ଉଚିତ। କିନ୍ତୁ ଏଠି ନିୟମ କହୁଛି, ଯେହେତୁ ସେ ଟ୍ରେନିଂ ନେଇକି ଆସୁଛନ୍ତି, ତ ସେ ହେବେ ମେଣ୍ଟର। ବାକି ଯେଉଁ ଟିଚର ତାଙ୍କ ବିଭାଗରେ ରହିଲେ, ସେମାନେ ହେବେ କୋ ମେଣ୍ଟର। ସେମିତି ସାଇନ୍ସରେ ଗୋଟେ ସ୍କୁଲରେ ଧରାଯାଉ ତିନି ଜଣ ଟିଚର ଅଛନ୍ତି, ସିବିଜେଡ୍, ପିସିଏମ୍ ମିଶି। ଜଣେ ତ ନିହାତି କୌଶଳୀରେ ଯାଇଥିବେ, ଆଉ ଜଣେ ତ ନିହାତି ଆମର ଜିଜ୍ଞାସାରେ ଯାଇଥିବେ, ଆଉ ଧରାଯାଉ ଜଣେ ଦୁଇ ଜଣ ଟିଚର ବଳକା ଅଛନ୍ତି, ବଡ଼ ବଡ଼ ସ୍କୁଲରେ ସବୁ ଅଛନ୍ତି, ତ ସେମାନେ କୋ ମେଣ୍ଟର ରହିବେ ଜିଜ୍ଞାସାରେ ଆଉ କୌଶଳୀ। ସେମିତି ଇଏ ଗୋଟେ କଥା ଗଲା କ୍ଲବ ଫର୍ମେସନ୍। ନେକ୍ସଟ କଥା ହେଉଛି one student as pilot, one and another as co-pilot. ଆମେ ଟୋଟାଲ ଗ୍ରୁପ ଉପରୁ, ମାନେ କ୍ଲବ ଉପରୁ, ଧରାଯାଉ ଗୋଟେ କ୍ଲବ ହେଉଛି କ୍ରୀଡ଼ାଙ୍ଗନ। କ୍ରୀଡ଼ାଙ୍ଗନରେ କ୍ଲବ ତିଆରି ହେଇଗଲା। ସେ କ୍ଲବରେ ନାଇନ୍ ପିଲା ବି ଅଛନ୍ତି, 10 ପିଲା ବି ଅଛନ୍ତି। ନାଇନ୍ରୁ ୱାନ୍ ଫୋର୍ଥ, 10ରୁ ୱାନ୍ ଫୋର୍ଥ ମିଶିକି କ୍ରୀଡ଼ାଙ୍ଗନ କ୍ଲବ ହେଇଛି। ତ କ୍ରୀଡ଼ାଙ୍ଗନ କ୍ଲବରେ ଟୋଟାଲ କ୍ଲବ ଉପରେ ଯେତେ ପିଲା ରହିଲେ, ତାଙ୍କ ଉପରେ ଜଣେ ଗୋଟେ ମାନେ ମନିଟର ଭଳିଆ ବା ହେଡ୍ ଜଣେ ରହିବ। ପିଲାଙ୍କ ଭିତରେ ଜଣେ ହେଡ୍ ରହିବ। ସବୁ ପିଲା ତ ସେ କ୍ଲବର ମେମ୍ବର ହେଲେ, ମାନେ ଏଥିରୁ ୱାନ୍ ଫୋର୍ଥ ପିଲା 10ରୁ, ନାଇନ୍ରୁ ୱାନ୍ ଫୋର୍ଥ ପିଲା, ଏମାନେ ସବୁ କ୍ରୀଡ଼ାଙ୍ଗନ କ୍ଲବରେ ମେମ୍ବର ହେଲେ। ତାଙ୍କରି ଭିତରୁ ଟିଚର ଜଣକୁ ବାଛିବେ କେଉଁ ହିସାବରେ ନା ପାଇଲଟ ହିସାବରେ, ଆଉ ଜଣକୁ ବାଛିବେ କୋ ପାଇଲଟ ହିସାବରେ। ଏବଂ ସେଇଟାକୁ ଲକ୍ଷ୍ୟ ରଖିବେ, gender will be vice versa। ଅର୍ଥାତ୍ ଯଦି ଆପଣ ଗୋଟେ ଝିଅକୁ ବାଛୁଛନ୍ତି ପାଇଲଟ ହିସାବରେ, ନିଶ୍ଚିତ ଭାବରେ କୋ ପାଇଲଟଟି ହେବ ପୁଅ। ବା ଯଦି ଗୋଟେ ପୁଅକୁ ଆପଣ ବାଛୁଛନ୍ତି ପାଇଲଟ ହିସାବରେ, ତାହେଲେ ଆପଣ ସେଇ ପୁଅକୁ ମଧ୍ୟ କୋ ପାଇଲଟ ହିସାବରେ ବାଛିପାରିବେ ନାହିଁ। ସେଠି ଗୋଟେ ଝିଅକୁ କୋ ପାଇଲଟ ହିସାବରେ ନେବେ। ଆପଣ ପୁଣି ଯେତେବେଳେ ଏ କଥାଟି ମୁଁ ଜଣେ ଟିଚରକୁ ବୁଝାଉଥିଲି, ସେ ମୋତେ କହୁଥିଲେ, ଗାର୍ଲସ ହାଇ ସ୍କୁଲରେ କ'ଣ କରାଯିବ, ସବୁ ତ ଝିଅ। ନା ନା, ସେଇଥିରେ କିଛି ନାହିଁ। ଗାର୍ଲସ ହାଇ ସ୍କୁଲରେ ସେ ଡିସ୍କ୍ରିମିନେସନ୍ ନାହିଁ। କିନ୍ତୁ ଯେଉଁଟା କୋ ଏଜୁକେସନ୍ ସ୍କୁଲ ଗୁଡ଼ାକ, ସେଇଠି ନିଶ୍ଚିତ ଭାବରେ ଖାଲି ପୁଅକୁ ଆପଣ ଗୁରୁତ୍ୱ ଦେବେ ନାହିଁ। ନିଶ୍ଚିତ ଭାବରେ ପୁଅ ଝିଅ ଉଭୟ ପାଇଲଟ ଆଉ କୋ ପାଇଲଟ ହିସାବରେ ତାଙ୍କର କାର୍ଯ୍ୟ ନେବେ। Membership may be exchange after 6 months. ମୁଁ ଯେଉଁ କଥା କହୁଥିଲି, 6 ମାସ ପରେ ଆପଣ ଚାହିଁଲେ ପିଲାଙ୍କର ମେମ୍ବରସିପ୍ ଏକ୍ସଚେଞ୍ଜ କରିପାରିବେ। ଅର୍ଥାତ୍ ଗୋଟେ ପିଲା କ୍ରୀଡ଼ାଙ୍ଗନରେ ଅଛି, ସେ 6 ମାସ ଆକ୍ଟିଭିଟି କରିସାରିଲା ପରେ ମନ ବଳାଉଛି, ମୁଁ ଜିଜ୍ଞାସାକୁ ଯିବି। ସେ କହିବ, ସାର୍, ମୁଁ ଏବେ ଆଉ ଏଠି ରହିବିନି, ମୁଁ ଟିକେ ଜିଜ୍ଞାସାକୁ ଯିବି ବା କୌଶଳୀକୁ ଯିବି, କୋଡ଼ିଂ ଶିଖିବି ବା ସାହିତ୍ୟ ସୃଜନୀକୁ ଯିବି। ଆପଣ 6 ମାସ ପରେ ଚାହିଁଲେ ଏକ୍ସଚେଞ୍ଜ କରେଇ ପାରିବେ। Next, class representatives to help the pilots. ଆପଣ ପ୍ରତ୍ୟେକ କ୍ଲାସରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ବାଛିବେ। ପାଇଲଟ ଆଉ କୋ ପାଇଲଟ ଇଏ ହୋଲ୍ କ୍ଲବ ଉପରେ, 9 10ରେ ଯେତେ ପିଲା ସେ କ୍ଲବରେ ରହିଲେ, ସମସ୍ତଙ୍କ ଉପରେ ଜଣେ ପାଇଲଟ, ଜଣେ କୋ ପାଇଲଟ। କିନ୍ତୁ ପ୍ରତ୍ୟେକ କ୍ଲାସରୁ ବା ଯଦି କ୍ଲାସରେ ସେକ୍ସନ ଥାଏ, ଧରାଯାଉ 9 କ୍ଲାସର ଏ ବି ସେକ୍ସନ, 10 କ୍ଲାସରେ ମଧ୍ୟ ଏ ବି ସେକ୍ସନ ଅଛି। ଆପଣ ଏ ରୁ ଜଣେ ରିପ୍ରେଜେଣ୍ଟେଟିଭ, ବି ରୁ ଜଣେ ରିପ୍ରେଜେଣ୍ଟେଟିଭ 9 କ୍ଲାସରେ, ସେମିତି 10 ଏ ରୁ ଜଣେ ରିପ୍ରେଜେଣ୍ଟେଟିଭ, 10 ବି ରୁ ଜଣେ ରିପ୍ରେଜେଣ୍ଟେଟିଭ। ପ୍ରତ୍ୟେକ କ୍ଲାସ, ପ୍ରତ୍ୟେକ ସେକ୍ସନରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ସେଇ କ୍ଲବରେ ମଧ୍ୟ ରହିବେ। ତେଣୁ ଆମେ ମେନଲି ଦେଖନ୍ତୁ, ପ୍ରତି କ୍ଲାସରୁ ରିପ୍ରେଜେଣ୍ଟେଟିଭ ଦରକାର, ପାଇଲଟ କୋ ପାଇଲଟ ରହିଲେ, ଟିଚରମାନଙ୍କ ଭିତରୁ ମେଣ୍ଟର ଆଣ୍ଡ କୋ ମେଣ୍ଟର୍ସ ଏତିକି ରହିଲେ। ଇଏ ହେଉଛି ଆମର କ୍ଲବ ଫର୍ମେସନ। ଆପଣ କ୍ଲବ ଫର୍ମେସନ ରେଜିଷ୍ଟର ତିଆରି କରିବେ। ତ ରେଜିଷ୍ଟରରେ ସେମିତି କ'ଣ କ'ଣ ରହିବ, ମୁଁ ନେକ୍ସଟ ଭିଡ଼ିଓ ମାନଙ୍କୁ ନିଶ୍ଚିତ ଭାବେ ସେ କଥାକୁ ବର୍ଣ୍ଣନା କରିବି। Next slide, period allocation for club activity, very important slide. ଆପଣମାନେ ଭଲରେ ଲକ୍ଷ୍ୟ କରନ୍ତୁ ଯେ କେଉଁ ପିରିୟଡ଼ରେ କ'ଣ କାମ ହେବ। ଆମେ ଜାଣିଛୁ ଯେ ପ୍ରତ୍ୟେକ ସ୍କୁଲରେ ଯେଉଁ ଟାଇମ୍ ଟେବୁଲ୍ ତିଆରି କରାଯାଇଛି, ଗୋଟିଏ ସପ୍ତାହରେ 42 periods, 42ଟି ପିରିୟଡ଼। 42ଟି ପିରିୟଡ଼ ମଧ୍ୟରୁ ଗୋଟିଏ ପିରିୟଡ଼ ନିଶ୍ଚିତ ଭାବରେ ଥିବ ୱାର୍କ ଏଜୁକେସନ୍ ପାଇଁ। ଗୋଟିଏ ପିରିୟଡ଼ ନିଶ୍ଚିତ ଥିବ ୱାର୍କ ଏଜୁକେସନ୍ ପାଇଁ, ଗୋଟିଏ ନିଶ୍ଚିତ ଥିବ ଆର୍ଟ ଏଜୁକେସନ୍ ପାଇଁ। ଦୁଇଟି ପିରିୟଡ଼ ସାଧାରଣତଃ ଥାଏ ଖେଳ ପାଇଁ, ଗେମ୍ସ। ଗେମ୍ସ ଦୁଇଟା ପିରିୟଡ଼, ୱାର୍କ ଏଜୁକେସନରେ ଗୋଟିଏ, ଆର୍ଟ ଏଜୁକେସନରେ ଗୋଟିଏ, ଲାଇବ୍ରେରୀ ପିରିୟଡ଼୍ସ ମଧ୍ୟ ପାଖାପାଖି ଦୁଇଟା ଥାଏ। ସିସିଏ ପିରିୟଡ଼୍ସ ପ୍ରତି ଶନିବାରର ଲାଷ୍ଟ ଦୁଇଟି ପିରିୟଡ଼, ଇଚ୍ ସଟରଡେ ଆପଣଙ୍କ ଟାଇମ୍ ଟେବୁଲରେ ନିଶ୍ଚିତ ଭାବରେ ଲାଷ୍ଟ ଦୁଇଟା ପିରିୟଡ଼, ସାତଟା ପିରିୟଡ଼ରୁ ପାଞ୍ଚଟା ପିରିୟଡ଼ ଗଲା ମାନେ ଶନିବାର ଦିନ କେବଳ। ପ୍ରଥମଟା ତ ଡ୍ରିଲ୍ ପିରିୟଡ଼ ଗୋଟେ ଥିବ ଫିଜିକାଲ ଏଜୁକେସନ୍, ଏବଂ ତାପରେ ଚାରିଟା ପିରିୟଡ଼, ତାପରେ ଲାଷ୍ଟକୁ ଦୁଇଟା ପିରିୟଡ଼, ସେଇଟା ଥାଏ CCA, co curricular activity, CCA period ଥାଏ। ମାନେ ଏଇଟା ଆମ ଟାଇମ୍ ଟେବୁଲର ନିୟମ କଥା ମୁଁ କହୁଛି। ଆପଣଙ୍କ ସ୍କୁଲରେ ହୁଏତ ନଥାଇପାରେ, ଆପଣ ଏବେ କରିବେ ସାତଟା ପିରିୟଡ଼, ଲାଷ୍ଟ ଦୁଇଟା ସିସିଏ। ସେଇ ସିସିଏ ପିରିୟଡ଼ ଗୁଡ଼ିକ ଫର୍ଷ୍ଟ ସଟରଡେ, ମାସର ପ୍ରଥମ ଶନିବାର, ତୃତୀୟ ଶନିବାର ଏବଂ ପଞ୍ଚମ ଶନିବାର। ଭଲକି ମନେ ରଖନ୍ତୁ କଥାଟି। ପ୍ରଥମ ଶନିବାର, ତୃତୀୟ ଶନିବାର, ପଞ୍ଚମ ଶନିବାର, ଏଇ ତିନୋଟି ଶନିବାରରେ ଲାଷ୍ଟ ଦୁଇଟି ଯେଉଁ ସିସିଏ ପିରିୟଡ଼ ରହୁଛି, ସେଇଥିରେ କ'ଣ ହବ ନା କ୍ଲବ ଆକ୍ଟିଭିଟିଜ ହବ। ଆସ୍ପିରେସନାଲ କାମ ନୁହେଁ, କ୍ଲବ ଆକ୍ଟିଭିଟି। କ୍ଲବ ଆକ୍ଟିଭିଟି ମାନେ କ'ଣ? ଯେଉଁ ପିଲା ଯେଉଁ କ୍ଲବରେ ରହିଲେ, ସେଇ ପିଲାମାନଙ୍କୁ କେବଳ ଟିଚର ନେଇକି ଆକ୍ଟିଭିଟି କରାଇବେ। ଧରାଯାଉ ଆପଣଙ୍କ ସ୍କୁଲରେ 9 10 ପିଲା ମିଶିକି 100, ତାର ମାନେ 9 10 ପିଲା ମିଶିକି 100, ଅର୍ଥାତ୍ କ୍ରୀଡ଼ାଙ୍ଗନରେ 25 ଜଣ ଅଛନ୍ତି, କୌଶଳୀରେ 25 ଜଣ ଅଛନ୍ତି, ସେମିତି ଜିଜ୍ଞାସାରେ 25 ଅଛନ୍ତି, ସାହିତ୍ୟ ସୃଜନୀରେ 25 ଅଛନ୍ତି। ଶନିବାର ଦିନ ଯେତେବେଳେ ଫାର୍ଷ୍ଟ ସଟରଡେରେ ଆରମ୍ଭ ହେଲା ସିସିଏ ପିରିୟଡ଼, ସେତିକି ବେଳେ କ୍ରୀଡ଼ାଙ୍ଗନରେ ଯିଏ ମେଣ୍ଟର ବା କୋ ମେଣ୍ଟର ବା ଆପଣ ସେ ଯେଉଁ ପାଇଲଟ କୋ ପାଇଲଟ କଥା କୁହନ୍ତୁ, ଏମାନେ ମିଶିକି କ'ଣ କରିବେ? ସମସ୍ତେ ତାଙ୍କରି କ୍ଲବ ପିଲାଙ୍କୁ କେବଳ ନେଇଯିବେ, ସେଇ 25 ଜଣଙ୍କୁ, ଆଉ କାହାକୁ ନୁହେଁ, ନେଇକି ଆକ୍ଟିଭିଟି କରାଇବେ। 20ଟା କାର୍ଯ୍ୟ ଦିବସ ବା ଆକ୍ଟିଭିଟି ଦିଆଯାଇଛି ପ୍ରତ୍ୟେକ କ୍ଲବରେ। ସେ ଆପଣଙ୍କୁ ଟ୍ରେନିଂରେ ସେ କଥା କୁହାହେଇଥିବ ବା ସେଇ ତାର ସଫ୍ଟ କପି ବା ହାର୍ଡ କପି ଦିଆଯାଇଥିବ ଟ୍ରେନିଂରେ। ପ୍ରତ୍ୟେକଟିରେ 20ଟି ଅଧିବେଶନ ଅଛି। କ୍ରୀଡ଼ାଙ୍ଗନରେ 20ଟି ଅଧିବେଶନ ଅଛି, ସେମିତି ସାହିତ୍ୟ ସୃଜନୀରେ ଅଛି, ସେମିତି ଜିଜ୍ଞାସାରେ ଅଛି, ସେମିତି ଆମର କୌଶଳୀରେ ଅଛି।
ତ ସେଇଟା କେବଳ କ୍ଲବ ଆକ୍ଟିଭିଟି। ମନେ ରଖନ୍ତୁ, ଏକା ସମୟରେ ଚାରିଟା ଯାକ କ୍ଲବର ଆକ୍ଟିଭିଟି ଚାଲିଥିବ ଚାରିଟି ଜାଗାରେ। ଏଇଟାକୁ ଆପଣ ଧ୍ୟାନ ଦେବେ ଭଲ। ଶନିବାର ଦିନ CCA period ଦୁଇଟା ଯେଉଁ, ସେଇଟାରେ କେବଳ କ୍ଲବ ଆକ୍ଟିଭିଟି ହେବ, ଆଉ କିଛି ନୁହେଁ। ଆସ୍ପିରେସନାଲ କମ୍ପୋନେଣ୍ଟ ନୁହେଁ। ଆସ୍ପିରେସନାଲ କମ୍ପୋନେଣ୍ଟ କ୍ଲାସରେ ସବୁ ପିଲା ଏକା ସାଙ୍ଗରେ କରିବେ କାମ। ଧରାଯାଉ କ୍ରୀଡ଼ାଙ୍ଗନ ସାର୍ ବା ମ୍ୟାଡ଼ାମ କ୍ଲାସ୍ ନେବେ, ଆସ୍ପିରେସନାଲ କମ୍ପୋନେଣ୍ଟ କ୍ଲାସ୍, ସେଇଟା ଟୋଟାଲ ଚାଲିବ ସବୁ ପିଲାଙ୍କୁ ନେଇକି। ମାନେ ନାଇନ୍ କ୍ଲାସରେ କ୍ଲାସ୍ ୱାଇଜ୍ ସେଟା। ନାଇନ୍ କ୍ଲାସରେ ଧରାଯାଉ 50 ଜଣ ପିଲା, ସେ 50 ଜଣଙ୍କୁ ଏକା ସହିତ କ୍ଲାସ୍। ଧର 10 କ୍ଲାସରେ 50 ପିଲା, ତାଙ୍କର ଏକା ସହିତ ସେଇ କ୍ଲାସ୍ ରୁମ୍ରେ ତାଙ୍କର କ୍ଲାସ୍ ହେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଶନିବାର ପିରିୟଡ଼ ଗୁଡ଼ିକ, ଯେଉଁ CCA period କଥା ମୁଁ କହୁଛି, ଓନ୍ଲି ଫର୍ କ୍ଲବ ଆକ୍ଟିଭିଟି। ଯେଉଁମାନେ ଯେଉଁ କ୍ଲବରେ ଅଛନ୍ତି କେବଳ ସେଇମାନେ, ଆଉ କେହି ନୁହେଁ। କିନ୍ତୁ ସପ୍ତାହର ଅନ୍ୟ ଯେଉଁ ଦିବସ ଗୁଡ଼ିକ, ସୋମବାରଠୁ ଶୁକ୍ରବାର, ଦେଖନ୍ତୁ, ତା ଭିତରେ କ୍ରୀଡ଼ାଙ୍ଗନ ଯେଉଁ ଆକ୍ଟିଭିଟି ଗୁଡ଼ିକ, ଏସ୍ପିରେସନାଲ କମ୍ପୋନେଣ୍ଟ ଯେଉଁ 20 ମାର୍କସ ଦିଆଯିବ, ଏଇଟା ସବୁ ପିଲାମାନଙ୍କୁ ନେଇକି ହେବ ଗେମ୍ ପିରିୟଡ଼ରେ। ଗେମ୍ ପିରିୟଡ଼ରେ କ'ଣ ହେବ ନା ସବୁ ପିଲାଙ୍କୁ ନେଇକି କ୍ରୀଡ଼ାଙ୍ଗନର ମେଣ୍ଟର ବା କୋ ମେଣ୍ଟର ସବୁ ପିଲାଙ୍କୁ ନେଇକି ସେ କରାଇବେ, ଆକ୍ଟିଭିଟି କରାଇବେ। ବା ଯେଉଁ ହିଷ୍ଟ୍ରି ଜିଓଗ୍ରାଫି କଥା ମୁଁ କହୁଥିଲି, କ୍ରୀଡ଼ାଙ୍ଗନରେ ସେମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଗେମ୍ ପିରିୟଡ଼ରେ ତାଙ୍କର କ୍ଲାସ୍ ନେବେ। ମନେ ରଖନ୍ତୁ, କ'ଣ ପିଲାଙ୍କୁ ପ୍ରୋଜେକ୍ଟ ଦେବେ, ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବେ ହିଷ୍ଟ୍ରି ଜିଓଗ୍ରାଫିରେ ଏଇ ପିରିୟଡ଼ରେ, ଗେମ୍ ପିରିୟଡ଼ରେ। ସୋମବାରଠୁ ଶୁକ୍ରବାର ଭିତରେ ଯେଉଁ ଗେମ୍ ପିରିୟଡ଼ ରହୁଛି, ସେଇ ପିରିୟଡ଼ରେ କେବଳ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ଯେଉଁ କାର୍ଯ୍ୟ କରାଯିବ, ପ୍ରୋଜେକ୍ଟ ଦିଆଯିବ, ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ସେଇ ପିରିୟଡ଼ରେ ହେବ। ସେମିତି କୌଶଳୀ, ଏଟା କେଉଁ ପିରିୟଡ଼ରେ ହେବ ମନେ ରଖନ୍ତୁ, କ୍ରୀଡ଼ାଙ୍ଗନଟା ଗେମ୍ ପିରିୟଡ଼ରେ। କୌଶଳୀଟା କେଉଁ ପିରିୟଡ଼ରେ ହେବ ନା ୱାର୍କ ଏଜୁକେସନ ପିରିୟଡ଼ରେ। ୱାର୍କ ଏଜୁକେସନ ପିରିୟଡ଼ରେ ମନେ ରଖନ୍ତୁ, WE, ଆପଣଙ୍କ ଟାଇମ୍ ଟେବୁଲରେ ଗୋଟେ ଥିବ WE, work education. ସେଇ ୱାର୍କ ଏଜୁକେସନ ପିରିୟଡ଼ରେ ଏବେଠୁ କ'ଣ କାମ ହେବ ନା କୌଶଳୀରେ ଯେଉଁ କମ୍ପ୍ୟୁଟର କୋଡ଼ିଂ ଶିକ୍ଷା ଦିଆଯିବ, ସେଇ କମ୍ପ୍ୟୁଟର କୋଡ଼ିଂ କାମ ଗୁଡ଼ାକ କେତେବେଳେ ହେବ ନା ୱାର୍କ ଏଜୁକେସନ ପିରିୟଡ଼ରେ। ଏଇଟା ସବୁ ପିଲାଙ୍କୁ, ଏଟା କ୍ଲବ ଆକ୍ଟିଭିଟି ନୁହେଁ, ଏଟା କେବଳ 25 ଜଣ ପିଲାଙ୍କୁ ନୁହେଁ। ଏଟା ଧର ଦଶମ ଶ୍ରେଣୀ 50 ବା କେତେ ପିଲା ଅଛନ୍ତି, ନବମ ଦଶମ ପିଲାଙ୍କୁ ମିଶେଇକି ଏକାଥରେ କ୍ଲାସ୍ ହେବନି। ନବମର ଯେଉଁ ଦିନ ୱାର୍କ ଏଜୁକେସନ ପିରିୟଡ଼ ଅଛି, ତାଙ୍କ ସେଇ ୱାର୍କ ଏଜୁକେସନ ପିରିୟଡ଼ରେ ନବମ ପିଲାଙ୍କୁ କୋଡ଼ିଂ ଶିଖା ହେବ। ଦଶମ ଶ୍ରେଣୀର ଯେଉଁଦିନ କମ୍ପ୍ୟୁଟର ଆମର ୱାର୍କ ଏଜୁକେସନ ପିରିୟଡ଼ ଅଛି, ସେଇଦିନ ଦଶମ ପିଲାଙ୍କୁ ଆପଣ କୋଡ଼ିଂ ଶିଖେଇବେ, କିନ୍ତୁ ହୋଲ୍ କ୍ଲାସକୁ ଏକା ସହିତ। ଏଟା କ୍ଲବ ଆକ୍ଟିଭିଟି ନୁହେଁ, 1/4 ପିଲାଙ୍କୁ ନୁହେଁ, 1/4 ପିଲାଙ୍କୁ ନେଇ କେବଳ ଶନିବାର club activity. This is club activity, this is aspirational activity, aspirational component activity. ସେମିତି ଜିଜ୍ଞାସା। ଜିଜ୍ଞାସା କେବେ ହେବ ନା ଆର୍ଟ ଏଜୁକେସନ ପିରିୟଡ଼ରେ ହେବ। AE ଗୋଟେ ଥାଏ, WE ଗୋଟେ, AE ଗୋଟେ, HE। HE ହେଉଛି health education, this is work education, this is AE, art education. And ସାହିତ୍ୟ ସୃଜନ କେବେ ହେବ ନା ଲାଇବ୍ରେରୀ ପିରିୟଡ଼। ଲାଇବ୍ରେରୀ ପିରିୟଡ଼ରେ ସବୁ ପିଲାଙ୍କୁ ଗୋଟେ କ୍ଲାସରୁ ନେଇକି ଯେଉଁ ତାର ସାଧାରଣତଃ ଓଡ଼ିଆରେ ତ ଆମେ ଫିକ୍ସ କରିଦେଲୁ ଯେ ଓଡ଼ିଆ ବା ଇଂଲିଶରେ ପିଲା ଯଦି ଗୋଟେ ବହି ନେଇକି ରିଭ୍ୟୁ କରୁଛି, ତାହେଲେ ସେଇଥିରୁ ତାକୁ ଦିଆଗଲା କ'ଣ ଆସ୍ପିରେସନାଲ କମ୍ପୋନେଣ୍ଟ 20ରୁ କେତେ ସେ ପାଇବ, 40ରୁ କେତେ ପାଇବ, ଚିନ୍ତା କରାଗଲା। କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ ଏଇଟା ସମସ୍ତଙ୍କ ଭିତରେ ବୁଝିବା ପାଇଁ ଅଡୁଆ ହେଉଛି। ସେ ଧରାଯାଉ ଓଡ଼ିଆ ପିଲାଟି ଗୋଟେ ବୁକ୍ ନେଲା, ରିଭ୍ୟୁ କଲା, ତ ସେଇ ରିଭ୍ୟୁ ଅନୁସାରେ ତାକୁ 20 ମାର୍କସ କେତେ ଦିଆଗଲା। କିନ୍ତୁ ଇଂଲିଶରେ ହିନ୍ଦୀରେ ସେ କ'ଣ କରିବ? ସେ ଇଂଲିଶ ହିନ୍ଦୀରେ ମାର୍କସ ପାଇବା ପାଇଁ 20ରୁ କେତେ, ସେଇ ମାର୍କସଟା ପାଇବା ପାଇଁ ଯେଉଁ ଆକ୍ଟିଭିଟି ଗୁଡ଼ାକ କରାଯିବ, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚିତ। ତ ସେଇ କାମଟା କେତେବେଳେ ହେବ? ଶନିବାର ନୁହେଁ। ଯେଉଁ କ୍ଲାସର ଲାଇବ୍ରେରୀ ପିରିୟଡ଼ ଯେବେ ଅଛି, ସେଇ ଲାଇବ୍ରେରୀ ପିରିୟଡ଼ରେ ହିନ୍ଦୀ ସାର୍ ଯିବେ, ତାଙ୍କର କରାଇବେ ବା ମେଣ୍ଟର ବି ଯାଇପାରନ୍ତି। ଖାଲି ଯେ ଗୋଟେ ହିନ୍ଦୀ ଟିଚର ଯାଇକି ଯେ ମୁଁ ତାଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ, ତା କିଛି ମାନେ ନାହିଁ। ଯେକୌଣସି ମେଣ୍ଟର କୋ ମେଣ୍ଟର ସେଗୁଡ଼ା କରିପାରିବେ। ଆପଣ କହିବେ, ମୁଁ ତ ହିନ୍ଦୀ ଟିଚର ନୁହେଁ, ସାଂସ୍କ୍ରିଟ ଟିଚର ନୁହେଁ, ମୁଁ ଇଂଲିଶ ଟିଚର, ମୁଁ ଓଡ଼ିଆ ପଢ଼ାଏ, ମୁଁ କେମିତି କରିବି? ସମସ୍ତେ କରେଇ ପାରିବେ, କିଛି ନାହିଁ। ଏଇଟା ଆପଣଙ୍କର ଇଣ୍ଟରେଷ୍ଟ ଉପରେ ନିର୍ଭର କରୁଛି, ଆପଣ କେତେ ମାତ୍ରାରେ ଇଣ୍ଟରେଷ୍ଟେଡ୍ ବା ଆପଣ କେତେ ମାତ୍ରାରେ ସ୍କିଲ୍ଡ। ତ ଯଦି ଅଲଗା ଟିଚର କୋ ମେଣ୍ଟର ମାନେ ହେଲ୍ପ କରିବେ, କିଛି ଅସୁବିଧା ନାହିଁ। ଯେଉଁଠି ନାହାନ୍ତି ଟିଚର, ସେଇ କ୍ଷେତ୍ରରେ ମୁଁ କହୁଛି, ଗୋଟେ ସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି ବା ହିନ୍ଦୀ ଟିଚର ରିଟାୟାର୍ଡ କରିଛନ୍ତି, ସେ ଜାଗାରେ ଆପଣ କ'ଣ କରିବେ? ସେ ବିଷୟ ଗୁଡ଼ାକ କ'ଣ ହେବନି? ଆସ୍ପିରେସନାଲ କମ୍ପୋନେଣ୍ଟର ଆକ୍ଟିଭିଟି ହେବନି? ହେବ। ତ ଏଇ ପିରିୟଡ଼ରେ ହେବ। କେଉଁ ପିରିୟଡ଼ ହେବ ନା ଲାଇବ୍ରେରୀ ପିରିୟଡ଼ରେ ହେବ। କ'ଣ ହେବ, କ'ଣ ଆପଣ କରାଇବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚିତ। ଆଜି ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଆମେ ବର୍ତ୍ତମାନ ଜାଣିବୁ କେଉଁ ପିରିୟଡ଼ରେ କ'ଣ କାମ ହେବ। ଆପଣ ଗୋଟେ କଥା ମନେ ରଖନ୍ତୁ, କ୍ଲବ ଆକ୍ଟିଭିଟି କେବଳ ଶନିବାର ଏବଂ first, third and fifth Saturday ସବୁ ମାସରେ ନଥାଏ, କିନ୍ତୁ ଫାର୍ଷ୍ଟ, ଥାର୍ଡ ସଟରଡେ ଥାଏ। ତ ଏଇ ଫାର୍ଷ୍ଟ, ଥାର୍ଡ, ଫିଫ୍ଥ ଏଇ ସଟରଡେ ମାନଙ୍କରେ କେବଳ କ୍ଲବ ଆକ୍ଟିଭିଟି। ଟିକେ ଆପଣଙ୍କ ସୂଚନା ପାଇଁ କହି ରଖେ, ସେକେଣ୍ଡ ଆଉ ଫୋର୍ଥ ସଟରଡେ ୟା ଭିତରେ ନାହିଁ। ଏଇ ସେକେଣ୍ଡ ଆଉ ଫୋର୍ଥ ସଟରଡେରେ କ'ଣ ହବ? ହାଉସ୍ ଆକ୍ଟିଭିଟି, ଯେଉଁଟାକୁ ଆମେ ଯିବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ହାଉସ୍ ବିଷୟରେ କହିବି, କେମିତି ହାଉସ୍ ଫର୍ମେସନ୍ ହେବ, ହାଉସ୍ର କାମ କ'ଣ, ସବୁ କଥା ମୁଁ କହିବି। ଆଉ ତ ଶନିବାରରେ କେବଳ କ୍ଲବ ଆକ୍ଟିଭିଟି।
ଅଦର ଡେଜ୍ରେ, ସୋମବାରଠୁ ଶୁକ୍ରବାର ଅଦର ଡେଜ୍ରେ କି ଆକ୍ଟିଭିଟି ନା ଆସ୍ପିରେସନାଲ କମ୍ପୋନେଣ୍ଟ ଆକ୍ଟିଭିଟିଜ୍, ମାର୍କସ୍ ଯେଉଁଥିରେ ଦିଆଯିବ ସେଇ ଆକ୍ଟିଭିଟି ଗୁଡ଼ାକ ଆମେ ପରେ ଆଉ ଟିକେ ଅଧିକ କ୍ଲିୟର ହେବ ଯେତେବେଳେ ସେଇ କ୍ଲବ୍ ବିଷୟରେ ଆମେ ଆଲୋଚନା କରିବା। ଆମେ ଯେଉଁ କଥାଟା ମୁଁ ବୁଝାଉଥିଲି, ଇଏ ସେଇ କଥା। ଗୋଟିଏ ବର୍ଷରେ 20ଟି ଧାର୍ଯ୍ୟ ଅଧିବେଶନ। ମୁଁ କହୁଥିଲି ଯେ ଆପଣଙ୍କୁ ଟ୍ରେନିଂରେ ଦିଆହେଇଥିବ ଯେ 20ଟି ପିରିୟଡ଼ ଯେଉଁ ହେବ ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ବା କ୍ଲବ୍ ଆକ୍ଟିଭିଟିରେ ମଧ୍ୟ ସେ 20ଟା ଆକ୍ଟିଭିଟି ଦିଆହେଇଛି। ତ ସେଇଗୁଡ଼ାକ ଯେଉଁ କ୍ଲବ୍ ଆକ୍ଟିଭିଟି ହେବ, 20ଟି କାର୍ଯ୍ୟ ଦିବସ ଦିଆହେଇଛି, କ'ଣ କ'ଣ ହେବ ସେଇଗୁଡ଼ାକ ଧାର୍ଯ୍ୟ କରି ଦିଆହେଇଛି ଅଲରେଡ଼ି। 20ଟି ଅଧିବେଶନ ହେବ, ପ୍ରଥମ, ତୃତୀୟ, ପଞ୍ଚମ ଶନିବାରରେ ହେବ। ପ୍ରତ୍ୟେକ ଅଧିବେଶନ 45 ମିନିଟ୍। ଗୋଟିଏ ପିରିୟଡ଼ ହେଉଛି କ'ଣ? 45 ମିନିଟ୍। ଦୁଇଟି ପିରିୟଡ଼, ଦୁଇଟି ପିରିୟଡ଼, ଦୁଇଟି ପିରିୟଡ଼, ଦୁଇଟି ପିରିୟଡ଼ ମିଶିକି କେତେ ହେଉଛି? ଗୋଟେ ପିରିୟଡ଼ 45 ମିନିଟ୍ ହେଉଛି। 20ଟି ଅଧିବେଶନ, 20ଟି ଅଧିବେଶନ, ଗୋଟିଏ ଅଧିବେଶନ 45 ମିନିଟ୍। ତାମାନେ ବର୍ଷକୁ କେତେ ଘଣ୍ଟା ମିଳିଲା ଗୋଟେ ପିରିୟଡ଼ରୁ? 15 ଘଣ୍ଟା ମିଳିଲା। ଗୋଟିଏ ବର୍ଷରେ 15 ଘଣ୍ଟା ଆପଣ ପାଇଲେ ଗୋଟିଏ ପିରିୟଡ଼। ତାମାନେ ପ୍ରତି ଶନିବାର ଦୁଇଟି ଅଧିବେଶନ, ଦୁଇଟି ପିରିୟଡ଼ ଅଛି। ତେଣୁ ଦୁଇଟି ପିରିୟଡ଼ ମାନେ ଆପଣ ଏଠି ହେଉଥିଲା 15 ଘଣ୍ଟା, ଦୁଇଟି ପିରିୟଡ଼ ମିଶିକି ହେଲା 30 ଘଣ୍ଟା। ଟୋଟାଲ ଗୋଟିଏ କ୍ଲବର ଆକ୍ଟିଭିଟି ଗୋଟିଏ ବର୍ଷକୁ ଆପଣ ନବମ ଦଶମ ମିଶିକି ବା ଯଦି ଅଧିକ ପିଲା ଅଛନ୍ତି ଯେଉଁଠି, ଆପଣ ଅତି ବେଶୀରେ 30 ଘଣ୍ଟାର ଆକ୍ଟିଭିଟି ହେବ ପ୍ରତି କ୍ଲବ। ଏସବୁ ଆମେ ସାଧାରଣତଃ କ୍ଲବ ଆକ୍ଟିଭିଟିଟା ଆମେ କରିବୁ 30 ଘଣ୍ଟା କ୍ଲବ ଆକ୍ଟିଭିଟି। ଏହା ବାଦ ଆସ୍ପିରେସନାଲ କମ୍ପୋନେଣ୍ଟରେ ଆଉ କିଛି ଆକ୍ଟିଭିଟି ହେଇଯିବ। କିନ୍ତୁ ଏଇ 30 ଘଣ୍ଟା ଭିତରେ ଆସ୍ପିରେସନାଲ କମ୍ପୋନେଣ୍ଟ ନୁହେଁ, ଇଏ 30 ଘଣ୍ଟା ହେଉଛି କେବଳ କ୍ଲବ ଆକ୍ଟିଭିଟି। ଏଥିରେ ମାର୍କସ ଦିଆଯିବନି କୌଣସି। ଶନିବାର ଯେଉଁ କାମ ହେବ ସେଇଟା ହେଉଛି ପିଲାର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଅଧିକ ମୋର ଡେଭଲପମେଣ୍ଟ ହେବ ସ୍କିଲ୍ଟା ତାର। କିନ୍ତୁ ଯେଉଁ ମାର୍କସ ଦିଆଯିବ 20 ମାର୍କସ, ସେଇଟା ଶନିବାର କାମରେ ନୁହେଁ। ସେଇଟା ହେଉଛି ଯେଉଁ ସପ୍ତାହର ସୋମବାରଠୁ ଶୁକ୍ରବାର ଯେଉଁ ପିରିୟଡ଼ ମାନଙ୍କରେ ସେଇ ଯେଉଁ କାମଟା ହେବ ସବୁ ପିଲାଙ୍କୁ ନେଇକି, ସେଠି ଆଉ କ୍ଲବ କଥା କିଛି ନାହିଁ। ସୋମବାର ଶୁକ୍ରବାର ଯାହା ହେବ, ସେଠି କ୍ଲବ କଥା କିଛି ନାହିଁ। ସେଠି ହୋଲ୍ କ୍ଲାସକୁ ଆସ୍ପିରେସନାଲ କମ୍ପୋନେଣ୍ଟ ଶିକ୍ଷା ଦିଆଯିବ, ତାଙ୍କୁ ପ୍ରୋଜେକ୍ଟ ଦିଆଯିବ, ପିଲା ପ୍ରୋଜେକ୍ଟ ସବମିଟ୍ କରିବେ, ସେଇ ଅନୁସାରେ ମାର୍କସ ଦିଆଯିବ। କିନ୍ତୁ ଶନିବାର ଯେଉଁ କାମ ଗୁଡ଼ାକ ହେବ, ସେଠି ପ୍ରୋଜେକ୍ଟ କଥା କିଛି ବେଶୀ କିଛି ନାହିଁ। ହଁ, ଅଛି, କିନ୍ତୁ ସେଥିରେ ମାର୍କସ ଦିଆଯିବ। ଆମେ ଯେତେବେଳେ ସେ ବିଷୟରେ ଡିଟେଲ୍ସ ପଢ଼ିବୁ ପ୍ରତ୍ୟେକ କ୍ଲବ ବିଷୟରେ, ସେତେବେଳେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆପଣମାନେ ଜାଣିବେ। ଫଙ୍କସନ୍ ଅଫ୍ କ୍ଲବ୍ସ, ୟା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ। ତ ଆଜି ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓ 2-3 ଦିନ ଭିତରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ଡାଉଟ୍ ରହୁଛି, ମୁଁ ସବୁକିଛି ଯତ୍ନ ସହକାରେ ଚେଷ୍ଟା କରିବି ସବୁଗୁଡ଼ାକ କ୍ଲିୟର କରିବା ପାଇଁ। କିନ୍ତୁ ଆପଣଙ୍କୁ ମୋର ରିକ୍ୱେଷ୍ଟ ହେଉଛି, ଆପଣଙ୍କ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଆପଣ ଯେଉଁ ସୋର୍ସରୁ ମଧ୍ୟ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଧର ଆପଣ ନିଶ୍ଚିତ ଭାବେ ୟୁଟ୍ୟୁବରେ ଦେଖିବେ ବା କିଛି ଜଣ ମଧ୍ୟ ଆପଣ ଫେସବୁକ୍ରେ ଦେଖିପାରନ୍ତି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଯେ ମୋର ଡାଉଟ୍ ଏହା ରହୁଛି। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ ୟୁଟ୍ୟୁବରେ କମେଣ୍ଟ କରିବେ, ମୋ ଡାଉଟ୍ ଏହା ରହୁଛି। ମୁଁ ଆଉ ଗୋଟିଏ ଦିନ ଭିତରେ ଅପେକ୍ଷା କରୁଛି ଆପଣମାନଙ୍କ କମେଣ୍ଟସକୁ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ତାର ଆନ୍ସର ବତେଇବି ନିଶ୍ଚିତ। ଏବଂ ଦ୍ୱିତୀୟ ଭିଡ଼ିଓରେ ଆଉ କିଛି କ୍ଲବ୍ ମାନଙ୍କ ବିଷୟରେ କିଛି ଅଧିକ କଥା କହିବି, କେଉଁ କ୍ଲବରେ କେମିତି କାର୍ଯ୍ୟ ହେବ। ଅଧିକ ଫୋକସ୍ ମୁଁ ଦେବି ସାହିତ୍ୟ ସୃଜନୀକୁ ନିଶ୍ଚିତ ଭାବରେ, କାହିଁକିନା ସାହିତ୍ୟ ସୃଜନୀରେ ମୁଁ ମାଷ୍ଟର ଟ୍ରେନର ଅଛି। ତେଣୁ ଏ ନିଶ୍ଚିତ ଭାବରେ ଆପଣମାନଙ୍କ ଡାଉଟ୍ସ ବା ଯେତିକି ସନ୍ଦେହ ରହୁଛି, ମୁଁ ଯେତିକି ଶିଖିଛି, ମୋ ଭିତରେ ଯେତିକି କଥା ମୁଁ ବୁଝିଛି ବା ମୁଁ ଟ୍ରେନିଂ ନେଇଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ମୁଁ ସବୁ କଥା ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଜଣାଇବି। ସେତେବେଳେ ଯାଏଁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।